Welcome back again ଚ୍ୟାନେଲକୁ। ଭାବିଥିଲି ଏ ଭିଡ଼ିଓଟି ବନେଇବିନି ବୋଲି, କିନ୍ତୁ ପ୍ରିଭିୟସ୍ ଯେଉଁ ତିନିଟା ସିରିଜ୍ ବନେଇଲା ପରେ କିଛି କମେଣ୍ଟ କଲେ ପିଲା ଯେ ସାର୍, କିଛି ବୁଝି ହେଉନି। ତ ସେଥିପାଇଁ ଏଇ ଭିଡ଼ିଓଟା ହେଉଛି ଗୋଟେ ରିଫ୍ରେଶମେଣ୍ଟ। ୟାକୁ ତୁମେ କ୍ୱିକ୍ ରିଭିଜନ୍ ବି କହିପାରିବ ଯେ +2 ପିଲାଙ୍କ ପାଇଁକା କେତିକି ଜେନେଟିକ୍ସ ଅଛି, କେତିକି ସେମାନେ ଜାଣିବା ଦରକାର, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ସବୁ ଜାଣିବା ପାଇଁକା। ସୋ ଭିଡ଼ିଓଟାକୁ ସମସ୍ତେ ଦେଖିବ, ଶେଷ ପର୍ଯ୍ୟନ୍ତ ଦେଖିବ, ଅଧା ଦେଖିକି ଛାଡ଼ିବ ନାହିଁ, ନହେଲେ ବୁଝିପାରିବ ନାହିଁ। ବହୁତ ଟିଚର୍ ବହୁତ ପ୍ରକାରିଆ ବୁଝାନ୍ତି ଆଉ ଜେନେଟିକ୍ସ ହେଉଛି ସବୁଠୁ ଇଜି କନସେପ୍ଟ। ଯେଉଁମାନେ ବୁଝିପାରନ୍ତି ତାଙ୍କ ପାଇଁକା ଇଜି, ଯିଏ ବୁଝିପାରନ୍ତିନି ତାଙ୍କ ପାଇଁକା ଟିକେ ଡିଫିକଲ୍ଟ ରହେ। କିନ୍ତୁ ମୁଁ ଚେଷ୍ଟା କରିବି ପୁରା ଇଜି ୱେରେ ବୁଝେଇବା ପାଇଁକା, କାହିଁକିନା ୱାନ୍ସ ତୁମେ ଜେନେଟିକ୍ସ ବୁଝିଗଲେ କନସେପ୍ଟ ଗୋଟେ କ୍ଲିଅର୍ ପଳେଇ ଆସିବ। ତାପରେ ଆଗକୁ ଯେଉଁ ମଲିକୁଲାର ବାୟୋଲୋଜି ଅଛି କି ଇକୋଲୋଜି ଅଛି କି କାହିଁକି ହ୍ୟୁମାନ୍ ବା ପ୍ଲାଣ୍ଟ କେସ୍ରେ ଏତିକି ସବୁ ଚେଞ୍ଜେସ୍ ଆସୁଛି ବୁଝିପାରିବ। ସୋ ଏଇ ଯେଉଁ ଷ୍ଟ୍ରକ୍ଚରଟା ଅଛି, ଏଇଟା ଗୋଟେ କାହା ଷ୍ଟ୍ରକ୍ଚର? ଏଇଟା ହେଉଛି ଗୋଟେ କ୍ରୋମୋଜୋମ୍ର ଷ୍ଟ୍ରକ୍ଚର। ସମସ୍ତେ ଶୁଣିଥିବ କ୍ରୋମୋଜୋମ୍। +2 ପିଲା, ସେକେଣ୍ଡ ଇୟର୍ ପିଲା, ଫାର୍ଷ୍ଟ ଇୟର୍ ପିଲା ବୋଥଙ୍କ ପାଇଁକା ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁକା ଏଇଟା ଏକ୍ଜାମ୍ ପାଇଁ କାମରେ ଆସିବ, ଫାର୍ଷ୍ଟ ଇୟର୍ ପିଲାଙ୍କର ଏଇଟା ବୁଝିବାରେ କାମରେ ଆସିବ, ହେଲା। ସୋ ଦେଖ କ'ଣ ହେଇଛି ନା କ୍ରୋମୋଜୋମ୍, ଏଇ ଯେଉଁ କ୍ରୋମୋଜୋମ୍ ଡାଇଗ୍ରାମଟା ଦେଖୁଛ, କ'ଣ ଦେଖୁଛ ଏଇଠି ନା ଏଇ ଜାଗାରେ ଗୋଟେ ଗଣ୍ଠି ପଡ଼ିଲା ଭଳିଆ ଅଛି। ଯଦି ଆମେ ଦେଖିବା, ଅଲୱେଜ୍ ଆମେ କାଉଣ୍ଟ କରୁ କି କ୍ରୋମୋଜୋମ୍ଟା ଏଇଭଳି ଭାବରେ କ'ଣ ହେଇଛି, ଏଇଟା ଗୋଟେ କ୍ରୋମୋଜୋମ୍ ଆଉ ଏଇଟା ଗୋଟେ, ମାନେ ମିଶିକି ଏମାନେ କ'ଣ ହେଇଛନ୍ତି? କ୍ରୋମୋଜୋମ୍। ଶୁଣ ଆଗ, କ୍ରୋମୋଜୋମ୍ର କ'ଣ ଅଛି ନା ଏଇ ହୋଲ୍ ଷ୍ଟ୍ରକ୍ଚରଟାକୁ ଆମେ କହିବା, ଯେଉଁ ଡବଲ୍ ପେୟାର ଅଛି, ଡବଲ୍ ପେୟାର ଷ୍ଟ୍ରକ୍ଚରଟାକୁ ଆମେ କହିବା କ୍ରୋମୋଜୋମ୍। କିନ୍ତୁ ଯେତେବେଳେ ଏଇଟା ସିଙ୍ଗିଲ୍ କୁହାଯିବ, ଏଇଟା ଗୋଟେ ସିଙ୍ଗିଲ୍, ଅର୍ଥାତ୍ ଇଏ ଗୋଟେ ପର୍ସନ୍, ଇଏ ଆଉ ଗୋଟେ ପର୍ସନ୍, ସେତେବେଳେ ଆକୁ କ'ଣ କୁହାଯିବ? ସେତେବେଳେ କୁହାଯିବ କ୍ରୋମାଟିଡ୍। ଏ ଯେଉଁ TID ଅଛି, କ'ଣ କୁହାଯିବ ତାକୁ? ଲାଷ୍ଟଟା ରହିବ TID, କ୍ରୋମାଟିଡ୍ ବୋଲି କୁହାଯିବ। କିନ୍ତୁ ଯେତେବେଳେ ଆକୁ ଫିଟେଇ ଦେବା, ସେତେବେଳେ କ'ଣ କୁହାଯିବ ନା କ୍ରୋମାଟିନ୍। କ'ଣ କୁହାଯିବ? କ୍ରୋମାଟିନ୍। ଏଇ କ୍ରୋମୋଜୋମ୍ଟାକୁ କ'ଣ କହିପାରିବା ପୁଣି? ଏଇଟା ଗୋଟେ 2N, କାରଣ ଏଇ ଷ୍ଟ୍ରକ୍ଚରଟା ଯେଉଁ ଅଛି, ଇଏ ହେଉଛି କ'ଣ? ଇଏ ହେଉଛି ଗୋଟେ ଏନ୍। ଇଏ ଯେଉଁ ଷ୍ଟ୍ରକ୍ଚର ଅଛି, ଇଏ ହେଉଛି କ'ଣ? ଆଉ ଗୋଟେ ଏନ୍। ଏହାକୁ କ'ଣ କହିବା? ଇଏ ହେଉଛି ଗୋଟେ ପ୍ୟାରେଣ୍ଟାଲ କ୍ରୋମୋଜୋମ୍, ଯେଉଁଟାକି ଅଫସ୍ପ୍ରିଙ୍ଗ ପାଖକୁ ଟ୍ରାନ୍ସଫର୍ ହୁଏ, ଅର୍ଥାତ୍ ବାପାଙ୍କ ମାଆଠୁ ପିଲା ପାଖକୁ। ଯଦି ଆମେ ଧରିବା ଏଇ ସେଗମେଣ୍ଟଟାକୁ ଧରିବା ମନେକର ଏ, ଏଇ ସେଗମେଣ୍ଟଟାକୁ ଧରିବା ମନେକର ବି, ତାହେଲେ ଇଏ ଯଦି ବାପାଙ୍କର ଫାଳେ କ୍ରୋମୋଜୋମ୍ ହେଲା, ଇଏ ମାଆଙ୍କର ଫାଳେ କ୍ରୋମୋଜୋମ୍, ଦୁଇଟା ଯାକ ମିଶିଲା ପରେ ଗୋଟେ କ୍ରୋମୋଜୋମ୍ ଦେବେ। ବୁଝିଲ କ'ଣ କହିଲି? ଯେ ଏଇଟା ଫାଳେ କ୍ରୋମୋଜୋମ୍, ଇଏ ଫାଳେ କ୍ରୋମୋଜୋମ୍, ଦୁଇଟା ଯାକ ୟୁନାଇଟ୍ ହେଲା ପରେ କ'ଣ ହେବ ନା ଇଏ ବାପାଙ୍କର, ଇଏ ମାଆଙ୍କର, ଦୁଇଟା ଯାକ ମିଶିଲା ପରେ ଗୋଟେ କମ୍ପ୍ଲିଟ୍ କ୍ରୋମୋଜୋମ୍ ଦେବ। ଆଉ ଏଇ କମ୍ପ୍ଲିଟ୍ କ୍ରୋମୋଜୋମ୍ ହିଁ ତୁମର ଭେରିୟସ୍ କ୍ୟାରେକ୍ଟରକୁ ଏଷ୍ଟାବ୍ଲିଶ୍ କରିବ ଯେ ତୁମେ କେମିତି ଦେଖାଯିବ, ତୁମ ଆପିୟରାନ୍ସ କ'ଣ ରହିବ, ତୁମେ ଡେଙ୍ଗା ହେବ ନା ଗେଣା ହେବ, ତୁମର ଆଖିର କଲର୍ କ'ଣ ରହିବ, ତ୍ୱଚାର କଲର୍ କ'ଣ ରହିବ, ତୁମର ଡିଫରେଣ୍ଟ କ୍ୟାରେକ୍ଟର। ସୋ ଦେଖିବା ବର୍ତ୍ତମାନ, ଏଇଟା ତ କେବଳ କ୍ରୋମୋଜୋମ୍ ବିଷୟରେ କହିଲି, କିନ୍ତୁ କ୍ରୋମୋଜୋମ୍ ଡିସ୍କଭର ହେଉଛି କେବେ? 1900 ମସିହା ପରେ ହେଲା। କିନ୍ତୁ ତା ପୂର୍ବରୁ ଆମେ ଆଉ ଟିକେ ପଛକୁ ଫେରିଯିବା, ଯେଉଁଟା କୁହାଯାଏ କ'ଣ? ଜେନେଟିକ୍ସ ବା ମେଣ୍ଡେଲିଆନ୍ ଜେନେଟିକ୍ସ। ସୋ ଦେଖ, ଜେନେଟିକ୍ସ କ'ଣ ବା ମେଣ୍ଡେଲିଆନ୍ ଜେନେଟିକ୍ସ କ'ଣ, ଯାହା +2 ଦେଇଛି, ଆକର୍ଡ଼ିଂ ଟୁ +2 ସିରିଜ୍ ହିସାବରେ ଆମେ ପଢ଼ିବା। କିନ୍ତୁ +3 ପିଲା ବି ଦେଖିପାରିବେ, କାରଣ ଏଇଟା ହେଉଛି କ'ଣ? କନସେପଚୁଆଲ୍ ଭିଡ଼ିଓ। ଏଥିରେ ହେଉଛି ସେମିତି ନାହିଁ ଯେ କେବଳ ଯେଉଁମାନେ ଦେଖିବେ ସେ +2 ପିଲା ଦେଖିଲେ ହିଁ ଜାଣିବେ, +3 ପିଲା ଦେଖିଲେ ଜାଣିବେନି କି ଦଶମ ପିଲା ଦେଖିଲେ ଜାଣିବେନି। ସମସ୍ତଙ୍କ ପାଇଁକା।
କାରଣ ହୋଲ୍ ଜେନେଟିକ୍ସକୁ ମୁଁ ଓଡ଼ିଆରେ ବୁଝିବା ପାଇଁକା ଚାହୁଁଛି। ଏଇଠି ଯେଉଁ ଡାଇଗ୍ରାମଟା ଦେଖୁଛ ବା ଚିତ୍ରଟା ଅଛି ବା ପିକ୍ଚର ଯେଉଁ ଅଛି, ଏଇଟା କ'ଣ ଅଛି ନା ତିନିଟା, କେତେ ନା ତିନିଟା, କେତେଟା ଅଛି? ତିନିଟା କ'ଣ ଅଛି? ଜେନେରେସନ୍ ଅଛି, ତିନିଟା ଜେନେରେସନ୍। ସୋ ଥ୍ରୀ ଜେନେରେସନ୍ ଅଛି ଏଇଠି। କେତେ ଅଛି କହିଲେ? ତିନିଟା ଜେନେରେସନ୍ ଅଛି। ଏ ତିନିଟା ଜେନେରେସନ୍ରୁ ତୁମେ କ'ଣ ଲକ୍ଷ୍ୟ କରୁଛ ଦେଖ, ଇଏ ହେଉଛି ଫାଷ୍ଟ, ଇଏ ବି ସେଇ କ'ଣ ଫାଷ୍ଟ ଜେନେରେସନ୍, ଯେଉଁଠିକିନା ଆମର ଷ୍ଟାର୍ଟିଂ ହେଇଛି। ଇଏ ହେଉଛନ୍ତି କ'ଣ? ଇଏ ହେଉଛି ସେକେଣ୍ଡ ଜେନେରେସନ୍। ଇଏ ହେଉଛନ୍ତି କ'ଣ? ଥାର୍ଡ଼ ଜେନେରେସନ୍। ବୁଝିଲ କ'ଣ କହିଲି? ସୋ ଇଏ ହେଉଛନ୍ତି ଫାଷ୍ଟ, ଇଏ ହେଉଛନ୍ତି କ'ଣ ସେକେଣ୍ଡ, ଇଏ କ'ଣ ଥାର୍ଡ଼। ସୋ ତିନିଟା ଜେନେରେସନ୍ ତୁମେ ଦେଖିବାକୁ ପାଉଛ। ଇଏ ହେଉଛନ୍ତି କ'ଣ ଆମର କହିବା ଆମେ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଇଏ ପ୍ୟାରେଣ୍ଟସ୍, ଇଏ ଅଫସ୍ପ୍ରିଙ୍ଗ। ଏମିତି ସେମାନଙ୍କୁ ନୋମିନେଟେଡ଼ ବା ଯେଉଁ ଜେନେଟିକ୍ସ ଟର୍ମ ଅଛି ସେଇ ହିସାବରେ କୁହାଯିବ। ସୋ ଏବେ ଆସିବା ଫାଦର ଅଫ୍ ଜେନେଟିକ୍ସ। ଷ୍ଟୋରି ବେଶୀ ନାହିଁ, ଷ୍ଟୋରି ଟିକେ ଶୁଣିବା। କ'ଣ ଅଛି ନା ଜେନେଟିକ୍ସ, ଫାଦର ଅଫ୍ ଜେନେଟିକ୍ସ କିଏ? ଫାଦର ଅଫ୍ ଜେନେଟିକ୍ସ ହେଉଛନ୍ତି କିଏ ନା ଗ୍ରିଗର ଜୋହନ କ'ଣ ମେଣ୍ଡେଲ। ଏହାକୁ କୁହାଗଲା କ'ଣ ଫାଦର ଅଫ୍ ଜେନେଟିକ୍ସ। ଇଏ କାମ କରିଥିଲେ କ'ଣ ନା ପି ପ୍ଲାଣ୍ଟ ଉପରେ। ତାପରେ ଯାହା କନକ୍ଲୁଜନ୍ ପାଇଥିଲେ ସେଇ କନକ୍ଲୁଜନ୍କୁ ହିଁ କୁହାଗଲା କ'ଣ ପ୍ରିନ୍ସିପଲ୍ ଅଫ୍ ଇନହେରିଟାନ୍ସ, ବା କ୍ୟାରେକ୍ଟର କେମିତି ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଟ୍ରାନ୍ସଫର୍ ହେଉଛି ତାହାର ସୂତ୍ର ଇଏ ଦେଇଥିଲେ। କେବେ କେଉଁ ମସିହାରେ ନା କରିଥିଲେ କେତେ 1856ରୁ 1862 ଏଇ ମସିହା ଭିତରେ ସେ କାମ କରିଥିଲେ। ବର୍ତ୍ତମାନ ଆଉ ଦୁଇଟା ଛୋଟ କଥା କହିବି। ସମସ୍ତେ କନଫ୍ୟୁଜ୍ ହେଉଥିବେ ବା ମନେ ରଖିପାରୁନଥିବେ ଜେନେଟିକ୍ସର ପ୍ରିନ୍ସିପଲ୍ସ, କ'ଣ କ'ଣ ପ୍ରିନ୍ସିପଲ୍ ଅଛି ଜେନେଟିକ୍ସ। ମୁଁ ଗୋଟେ କଥା କହିବି ଯେ ୱାର୍ଲଡ଼ର ଯେଉଁମାନେ ସବୁ ରେକଗ୍ନାଇଜ୍ଡ ପର୍ସନ୍ ହେଇଛନ୍ତି ବା ଯେଉଁମାନଙ୍କୁ ଆମେ ମହାପୁରୁଷ କହୁଛେ ବା ଯେଉଁମାନଙ୍କୁ ଆମେ ମାନୁଛେ, ସେମାନଙ୍କର କ'ଣ ରହୁଛି? ସେମାନେ କ'ଣ ବେଶୀ କଥା କହୁନାହାନ୍ତି କି ମାନେ ନ ବୁଝିପାରିଲା ଭଳିଆ କଥା କହୁନାହାନ୍ତି, ବହୁତ ସିମ୍ପଲ୍ ଜିନିଷ କହୁଛନ୍ତି। ଯଦି ଆମେ ଦେଖିବା ମହାତ୍ମା ଗାନ୍ଧୀକୁ, ସେ କ'ଣ କହିଲେ? ଦୁଇଟା କଥା କହିଲେ। ଗୋଟେ କ'ଣ କହିଲେ? ସତ୍ୟ ଆଉ ଅହିଂସା, ନନ୍ ଭାଓଲେନ୍ସ, ଆଉ ଗୋଟେ ଟ୍ରୁଥ୍, ଯେ ସଦାବେଳେ ସତ କୁହ ଆଉ ଅହିଂସା ମାର୍ଗରେ ଚାଲ। ନ୍ୟୁଟନ୍ କ'ଣ କହିଲେ ନା ଗଛ ମୂଳେ ବସିଥିଲେ, ସେ ଗୋଟେ ପଡ଼ିଗଲା। କ'ଣ ଏଇଟା? ଏମାନେ ହେଉଛନ୍ତି କ'ଣ ସବୁ ସିମ୍ପଲ୍ ସିମ୍ପଲ୍ ଜିନିଷ, ସେ ଛୋଟ ଛୋଟ କଥା, ବେଶୀ ବଡ଼ କଥା ସେମାନେ କହନ୍ତିନି, ଏଇ ଫଣ୍ଡାମେଣ୍ଟାଲ୍ ଜିନିଷ। କିନ୍ତୁ ଆମର ବୁଝିବାରେ କେଉଁଠି ନା କେଉଁଠି ଗୋଟେ ଭୁଲ ରହିଯାଉଛି, ଯାହାଫଳରେ ଆମେ କ'ଣ କରୁଛେ, ଠିକ୍ରେ ବୁଝିପାରୁନେ, ଜାଣିପାରୁନେ, ବହୁତ ଜିନିଷକୁ ହାଇକ୍ କରିଦେଉଛେ। ଯେମିତି ଲ ଅଫ୍ ଥର୍ମୋଡାଇନାମିକ୍ସ ହଉ, କନଜରଭେସନ୍ ଅଫ୍ ମାସ୍, ଯାହା କିଛି ବି ଅଛି ଆଜିକା ଡେଟ୍ରେ ସାଇନ୍ସ ଅଣ୍ଡରରେ, ସବୁ କ'ଣ ସିମ୍ପଲ୍ ଜିନିଷରୁ ଆସିଛି, ବେଶୀ କମ୍ପ୍ଲେକ୍ସ ନାହିଁ। କିନ୍ତୁ ଆମେ ବୁଝିବାରେ କେଉଁଠି ନା କେଉଁଠି ଗୋଟେ ଗଲତି ରହିଯାଉଛି। ତ ଦେଖ, ଚାରିଟା ପ୍ରିନ୍ସିପଲ୍ କ'ଣ କହିଥିଲେ ଜେନେଟିକ୍ସର ମେଣ୍ଡେଲ କ'ଣ ଦେଇଥିଲେ ନା ଗୋଟେ କହିଥିଲେ ପେୟାର ଫ୍ୟାକ୍ଟର। ଏକ ନମ୍ବର କହିଥିଲେ ପେୟାର, କ'ଣ କହିଥିଲେ ନା ପେୟାର ଫ୍ୟାକ୍ଟର। ଦୁଇ ନମ୍ବର ପଏଣ୍ଟ, ଦୁଇ ନମ୍ବର କହିଥିଲେ କ'ଣ ନା ପ୍ରିନ୍ସିପଲ୍ ଅଫ୍ ଡୋମିନାନ୍ସ। କ'ଣ କହିଥିଲେ? ଡୋମିନାନ୍ସ କଥା କହିଥିଲେ। କ'ଣ କହିଥିଲେ ନା ଡୋମିନାନ୍ସ। ତିନି ନମ୍ବରରେ ଦେଖ କ'ଣ ଆସୁଛି। ତିନି ନମ୍ବର କହିଥିଲେ ଲ ଅଫ୍ ସେଗ୍ରିଗେସନ୍। କ'ଣ କହିଥିଲେ? ଲ ଅଫ୍ ସେଗ୍ରିଗେସନ୍। ଚାରିରେ କ'ଣ କହିଥିଲେ? ଚାରିରେ କହିଥିଲେ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। କ'ଣ କହିଥିଲେ? Law of independent assortment. ଏହାକୁ ବୁଝିବା। ଏଇ ଚାରିଟା ଜିନିଷ ଭାରି ସିମ୍ପଲ୍ ଜିନିଷ, କିଛି ଡିଫିକଲ୍ଟ ନାହିଁ। ଖାଲି କ'ଣ ହେଉଛି ନା ଆମେ ଧରିପାରୁନେ। ଆମକୁ କ'ଣ ଦରକାର? ଯେହେତୁ ଆମେ ଓଡ଼ିଶା ପିଲା, ଆମକୁ ଦରକାର ମୋଟା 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 ବୁଝିବା। ମାନେ କ'ଣ କହିଲ? ଡାଇରେକ୍ଟ କ'ଣ ସିଧା ସିଧା କୁହ, କ'ଣ କହିବା ପାଇଁ ଚାହୁଁଛ। ଆମ ଏତେ ବୁଲେଇ ବଙ୍କେଇ ଏତେ ସବୁ ଜିନିଷକୁ ଆମେ ହଠାତ୍ରେ ଆମେ କ୍ୟାପଚର୍ କରିପାରୁନେ। ସୋ ସିଧା ସିଧା କହିବାକୁ ଗଲେ ଏ ଯେଉଁ ପେୟାର ଫ୍ୟାକ୍ଟର ଅର୍ଥାତ୍ କ'ଣ? ସେ କହିଲେ ଯାହା ବି କ୍ୟାରେକ୍ଟର, ଅର୍ଥାତ୍ ବାପାଠୁ ପିଲାକୁ, ପିଲାଠୁ ତା ପିଲାକୁ, ବା ୟାଠୁ ମାଆକୁ, ୟାଠୁ ୟା ପିଲାକୁ, ୟାଠୁ ୟାଠୁ, ଏମିତି। ସୋ ଏ ଯେଉଁ ଟ୍ରାନ୍ସଫର୍ ହେଉଛି କିଛି ଜିନିଷ, କ୍ୟାରେକ୍ଟର, ଯେଉଁଥିପାଇଁକା କ'ଣ ବାପାର ଫେସ୍ କାହା ସହିତ ମ୍ୟାଚ୍ କରୁଛି? ପୁଅ ସହିତ। ବା ପୁଅର ଫେସ୍ କାହା ସହିତ ମ୍ୟାଚ୍ କରୁଛି? ବାପାଙ୍କ ସହିତ। କ୍ୟାରେକ୍ଟର ମ୍ୟାଚ୍ କରୁଛି, ହାଇଟ୍ ମ୍ୟାଚ୍ କରୁଛି, ଏସବୁ ମ୍ୟାଚ୍ କରୁଛି କ'ଣ ପାଇଁକା ଆଉ କ'ଣ ହେଉଛି? ଏ ଯେଉଁ ପେୟାର ଫ୍ୟାକ୍ଟର କହିଲେ, ସେ ପେୟାର ଫ୍ୟାକ୍ଟର ହେଲା କ'ଣ ନା ସେ କହିଲେ କିଛି ଜିନିଷ ଅଛି, କ'ଣ କିଛି ଜିନିଷ ଅଛି, ମେଣ୍ଡେଲ ଜାଣିନଥିଲେ କିଛି ସେଇ ଜିନିଷ କ'ଣ। କହିଲେ କିଛି ଜିନିଷ ଅଛି ଯେଉଁଟା କ'ଣ ହେଇକି ରହିବ? ପେୟାର ହେଇକି ରହିବ। ମନେକର ଏ ତା ସହିତ ସଦାବେଳେ କ'ଣ ରହିବ? ବି ପେୟାର ହେଇକି ରହିବ। ଏଇଟା ହେଉଛି କ'ଣ? Pair factor, number one principle. Number two କହିଲେ ଡୋମିନାନ୍ସ। ଡୋମିନାନ୍ସ ଅର୍ଥ କ'ଣ ନା ଯଦି ବି ସେମାନେ ପେୟାର ହେଇକି ରହୁଛନ୍ତି, ତାହେଲେ ଜଣେ ଜଣକ ଉପରେ ଡୋମିନାନ୍ସ ରହିବ, ଆଇଦର ଏ ବି ଉପରେ ହେଉ ବା ବି ଏ ଉପରେ ହେଉ। ଗୋଟେ କ୍ୟାରେକ୍ଟର ବା ଗୋଟେ କ'ଣ ଫ୍ୟାକ୍ଟର, ଏ ଯେଉଁ କୁହାଯାଉଛି କ'ଣ ପେୟାର ଫ୍ୟାକ୍ଟର, ପେୟାର ଫ୍ୟାକ୍ଟର, ଗୋଟେ ଫ୍ୟାକ୍ଟର, ୟାକୁ ସେ ଗୋଟେ ଫ୍ୟାକ୍ଟର କହିଲେ, ୟାକୁ ଗୋଟେ ଫ୍ୟାକ୍ଟର କହିଲେ, ଫ୍ୟାକ୍ଟର କ'ଣ ହେବ? ଜଣେ ଜଣଙ୍କ ଉପରେ ଡୋମିନାନ୍ସ ହେଇକି ରହିବ। ସୋ ଯେତେବେଳେ ସେମାନେ ରିପ୍ରଡକ୍ଟିଭ୍ ଫେଜ୍କୁ ଏଣ୍ଟ୍ରି କରିବେ, ଧରିନିଅ ଏଇଟା ଗୋଟେ ଫ୍ୟାକ୍ଟର ଅଛି, ଫ୍ୟାକ୍ଟର କ'ଣ ମଲ୍ଟିପ୍ଲାଏ ହେବ, କାରଣ ପ୍ଲାଣ୍ଟ ମାନେ କ'ଣ କରିବେ, ଆନିମାଲ୍ ମାନେ କ'ଣ ରିଜେନେରେଟ୍ କରିବେ ନା ରିପ୍ରଡ୍ୟୁସ୍ କରିବେ। ଯେତେବେଳେ ସେମାନେ ରିପ୍ରଡ୍ୟୁସ୍ କରିବେ, ସେ ସମୟରେ ଏଇ ଫ୍ୟାକ୍ଟର କ'ଣ ହେବ? ସେଗ୍ରିଗେଟ୍ ହେଇଯିବ। ଏ ଗୋଟେ ଆଡ଼େ ପଳେଇବ, ବି ଗୋଟେ ଆଡ଼େ ପଳେଇବ। ପୁଣି କ'ଣ କହିଛନ୍ତି ନା ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ପଳେଇଲେ ସିନା, ଗଲା ପରେ ପୁଣି ଯାଇକି କେଉଁଠି ପୁଣି ରହିବେ ନା, ଯେଉଁ ଜାଗାରେ ରହିବେ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ରହିବେ, କାହା ଉପରେ କେହି ଡିପେଣ୍ଡ କରିବେ ନା ନାହିଁ। ବି ତା ବାଟରେ ଇଣ୍ଡିପେଣ୍ଡେଣ୍ଟ ରହିବ, ଏ ତା ବାଟରେ ଇଣ୍ଡିପେଣ୍ଡେଣ୍ଟ ରହିବ। ବି ଯାହା କ୍ୟାରେକ୍ଟର ଶୋ କରିବା କଥା କରେଇବ, ଏ ଯାହା କ୍ୟାରେକ୍ଟର ଶୋ କରିବା କଥା କରେଇବ। ବୁଝିଲ କ'ଣ କହିଲି? ଫାଷ୍ଟ ହେଉଛି କିଛି ଜିନିଷ ମିଶିକି ରହିବେ। କ'ଣ କହିଲି? ଏକ ନମ୍ବର, କିଛି ଫ୍ୟାକ୍ଟର ଅଛି ମିଶିକି ରହିବେ। ମନେକର ଏ ବି ମିଶିକି ରହିଲା ପରେ କ'ଣ ହେବ? ଆଇଦର ଏ ବି ଉପରେ କ'ଣ ନିଜର ରାଜତ୍ୱ ଦେଖେଇବ ବା ତା ଉପରେ କ'ଣ କରିବ? ପ୍ରଭୁତ୍ୱ ଦେଖେଇବ, ହେଲା, ତାକୁ ମାନେ ରିସେସିଭ୍ କରିକି ରଖିବ, ଦବେଇକି ରଖିବ। ନହେଲେ ବି ଏ ଉପରେ କ'ଣ ହେବ? ରାଜତ୍ୱ କରିବ। ଜଣେ ଜଣଙ୍କ ଉପରେ କ'ଣ କରିବ? ଡୋମିନାଣ୍ଟ ହେଇକି ରହିବ, ହେଲା। ଯେତେବେଳେ ରିପ୍ରଡକ୍ଟିଭ୍ ଫେଜ୍ ଆସିବ, ସେତେବେଳେ ଏମାନେ କ'ଣ ହେବେ? ସେପାରେଟ୍ ହେଇଯିବେ। ମନେକର ଏ ପଳେଇଲା ଗୋଟେ ଆଡ଼େ, ବି ପଳେଇଲା, ଗଲା ପରେ ଯାହା ପାଖରେ ବି ରହିବେ, ମନେକର ଏପଟେ ଗୋଟେ ବିଟେ ଥିଲା, ସେମିତି ଆଉ ଗୋଟେ ଅଛି ନା, ପୁଣି ମିଶିକିରି ମନେକର ଏଇ ଯେଉଁ ବି ଆସିଲା, ଏଠି ଗୋଟେ ଏଟେ ଥିଲା, ସେମାନେ କ'ଣ ଯେଉଁ ଜାଗାରେ ରହିଲେ ନିଜର ପ୍ରଭୁତ୍ୱ ବା ନିଜେ କ'ଣ କରିବେ? ନିଜକୁ ଏକ୍ସପ୍ରେସ୍ କରିବେ, ଡିପେଣ୍ଡ କାହା ଉପରେ ରହିବେ ନାହିଁ। ବର୍ତ୍ତମାନ ଆଗକୁ ବଢ଼ିବା। ତାପରେ ଜେନେଟିକ୍ସର କିଛି ଟର୍ମିନୋଲୋଜି ଅଛି, ସେ ଟର୍ମିନୋଲୋଜିକୁ ଜାଣିବାକୁ ପଡ଼ିବ। କାରଣ ତୁମେ ଏବେ ଘରେ ମନେକର ଖାଇବା ପାଇଁକା କହିଲ, ଖାଇବା ପାଇଁ ତୁମକୁ କ'ଣ ଦରକାର? ଖାଇବା ପାଇଁ ଖାଇବା ସାମଗ୍ରୀ ଦରକାର, ତା ସହିତ କ'ଣ ଥାଳି, ତାଟିଆ, ଗିନା, ଏସବୁ ଜିନିଷ କ'ଣ ତୁମର। ତା ପୂର୍ବରୁ ତୁମକୁ କ'ଣ କହିଲି? ହଁ, କିଛି ଜାଣିବାକୁ ପଡ଼ିବ ଜେନେଟିକ୍ସର କ୍ୟାରେକ୍ଟର ଉପରେ ବା କିଛି ତା ଉପରେ ଟର୍ମିନୋଲୋଜି। କ'ଣ ଟର୍ମିନୋଲୋଜି ଅଛି ନା ଯେମିତି କହିଲା ଡୋମିନାନ୍ସ। କ'ଣ କହିଲା ନା ଡୋମିନାନ୍ସ। ଡୋମିନାନ୍ସର ଅର୍ଥ କ'ଣ ନା ଯିଏ ସବୁବେଳେ ଏକ୍ସପ୍ରେସ୍ ହେବ, ସବୁବେଳେ ନିଜକୁ ଏକ୍ସପ୍ରେସ୍ କରିବ, ନିଜକୁ ଏକ୍ସପ୍ଲେନ୍ କରିବ, ମାନେ ଜଣେଇବ, ସଦାବେଳେ ନିଜର ପ୍ରଭୁତ୍ୱ ଦେଖେଇବ ସଦାବେଳେ। ତୁମେ ମନେକର ଦୁଇ ଜଣ ସାଙ୍ଗ ଅଛ ବୋଲେ ଜଣଙ୍କର କଥା ସବୁବେଳେ ରହୁଥିବ ଆଉ ଜଣଙ୍କ କଥା ରହୁନଥିବ। ତୁ କ'ଣ ଗୋଟେ କହିବୁ, ତୋ କଥାକୁ କ'ଣ କନସିଡ଼ର କରାଯିବ? ସୋ ଏଇଟା ହେଉଛି କ'ଣ ଡୋମିନାନ୍ସ ଆସିଲା। ଆଉ ଗୋଟେ ଆସିଲା କ'ଣ ନା ରିସେସିଭ୍। କ'ଣ ରିସେସିଭ୍? ଆଉ ଗୋଟେ ଆସିଲା କ'ଣ ରିସେସିଭ୍। ରିସେସିଭ୍ ଅର୍ଥ କ'ଣ? ଯିଏ ସଦାବେଳେ ସପ୍ରେସ୍ ହେଇକି ରହିବ। କ'ଣ ହେବ ନା ସପ୍ରେସ୍ ହେଇକି ଯିଏ ସବୁବେଳେ ରହୁଥିବ। ସୋ ପ୍ରଥମ କ'ଣ ଜାଣିଲ ନା ଡୋମିନାଣ୍ଟ ଗୋଟେ ଜାଣିଲ, ରିସେସିଭ୍ ଗୋଟେ ଜାଣିଲ। ଏଠି କ'ଣ ହେଉଛି? କ୍ୟାରେକ୍ଟର କଥା ନିଆହେଇଛି। କ୍ୟାରେକ୍ଟର ଅର୍ଥ କ'ଣ କହିଲି ନା ନିଜର ଗୋଟେ ଗୋଟେ ଗୁଣ, କେଉଁଟା ଦେଖାଯାଉଛି, କେଉଁଟା ଦେଖାଯାଉନି। ତୁମର ଯେମିତି ତୁମେ କେତେ ଭଲ, ତୁମେ କେତେ ଖରାପ, ଏଇଟା ତୁମେ ଜାଣିଛ, କିନ୍ତୁ ବାହାରକୁ ଗଲା ଆସିକି ଭଲ ହେଇକି ରହିବ, ଏକା ଥିଲେ ଖରାପ ହେଇକି ରହିବ। ସେଇଟା କ'ଣ ହେଉଛି? ତୁମେ ନିଜେ ନିଜକୁ କଣ୍ଟ୍ରୋଲ କରିପାରୁଛ। କିନ୍ତୁ ଏଇ ଯେଉଁ ଡୋମିନାନ୍ସ ରିସେସିଭ୍ କ୍ୟାରେକ୍ଟର କେତେଟା ଅଛି, ଯେଉଁଟା ଆଗରୁ ପ୍ରି ଡିସାଇଡ଼େଡ଼ କ୍ୟାରେକ୍ଟର ଯାକ ଅଛି, ସେଇ କ୍ୟାରେକ୍ଟରଟା ଅଟୋମେଟିକଲି ଏକ୍ସପ୍ରେସ୍ ହେବ ଆଉ କେଉଁଟା ସପ୍ରେସ୍ ହେବ। ତାପରେ ଆସିଲା କ'ଣ ନା ହୋମୋଜାଇଗସ୍, ଆଉ ଗୋଟେ ହେଉଛି ହେଟେରୋଜାଇଗସ୍। କ'ଣ କହୁଛି ନା ହୋମୋ ଜାଇଗସ୍, ଆଉ ଗୋଟେ ହେଉଛି କ'ଣ ନା ହେଟେରୋ ଜାଇଗସ୍। କ'ଣ ଇଏ ହୋମୋଜାଇଗସ୍? ତୁମକୁ କହିଲି ଯେମିତି କ'ଣ କିଛି କ୍ୟାରେକ୍ଟର ମିଶିକି ରହିବେ, ସେଠି ଯେଉଁ କିଛି କ୍ୟାରେକ୍ଟରରୁ ଯଦି ହୋମୋଜାଇଗସ୍ ଅର୍ଥ କ'ଣ ନା ଗୋଟେ ହେଉଛି କ'ଣ, ଯଦି ଏ ଏ ଦୁଇଟା ଏକାଠି ଅଛନ୍ତି, ଏଇଟା ଦୁଇଟା ଡିଫରେଣ୍ଟ କ୍ୟାରେକ୍ଟର ନୁହଁ, ସେମ୍ କ୍ୟାରେକ୍ଟର। ଯଦି ବି ବି କ'ଣ ଅଛି, ଯଦି ବି ବି ରହି, ସରି ବି ବି ନୁହଁ, ଯଦି ଏ ଏ ରହିଲା ତାକୁ କୁହାଗଲା କ'ଣ ହୋମୋଜାଇଗସ୍ କଣ୍ଡିସନ୍। ଯଦି ଏ ବି ଅଛି ତାକୁ କୁହାଯିବ ହେଟେରୋଜାଇଗସ୍ କଣ୍ଡିସନ୍। ଯେଉଁଟାକି ଯଦି ଆମେ ମେଣ୍ଡେଲଙ୍କ ଟର୍ମରେ କହିବା, କ୍ୟାପିଟାଲ ଟି କ୍ୟାପିଟାଲ ଟି ଏଇଟା ହେଉଛି କ'ଣ ଗୋଟେ ଟଲନେସ୍କୁ ରିପ୍ରେଜେଣ୍ଟ କରୁଛି, ଡେଙ୍ଗା ଗୁଣକୁ ରିପ୍ରେଜେଣ୍ଟ କରୁଛି। ଯଦି small A capital T small t, ଇଏ କେଉଁ ଗୁଣକୁ ଡିସାଇଡ଼୍ କରୁଛି, ଏକ୍ସପ୍ଲେନ୍ କରୁଛି? ଏଇଟା ହେଉଛି ଗୋଟେ ଗେଡ଼ା ଗୁଣକୁ। ଏଇଟା ବି ଡେଙ୍ଗା ଗୁଣକୁ କରୁଛି, କିନ୍ତୁ ଏଇଟା ହେଉଛି ହେଟେରୋଜାଇଗସ୍ କଣ୍ଡିସନ୍। ଭଲ ଭାବରେ ଦେଖିବା କ'ଣ କହିଥିଲେ ସେ। ସୋ ଦେଖ, ଏଇଠି କ'ଣ ଆସିଲା ନା ଗୋଟେ ହେଉଛି ହୋମୋଜାଇଗସ୍ ଡୋମିନାନ୍ସ। ଅର୍ଥ କ'ଣ ନା ଯେତେବେଳେ ଦୁଇଟା କ୍ୟାରେକ୍ଟର ମିଶିକି ରହିବେ ଆଉ ତା ଭିତରୁ ଦୁଇଟା ଯାକ ଏକ୍ସପ୍ରେସ୍ ହେଉଥିବେ। ଆଉ ଗୋଟେ ହେଉଛି କ'ଣ ହୋମୋଜାଇଗସ୍ ରିସେସିଭ୍, ଆଉ ଗୋଟେ ଆସିବ କ'ଣ ହେଟେରୋଜାଇଗସ୍। ହେଟେରୋଜାଇଗସ୍ କ'ଣ କହିବ? ଅଲୱେଜ୍ ରହିବ ଡୋମିନାନ୍ସ। ହେଟେରୋଜାଇଗସ୍ କଣ୍ଡିସନରେ ବି ଯେଉଁ କ୍ୟାରେକ୍ଟରଟା ଡୋମିନାନ୍ସ ହେଉଛି ସିଏ ଡୋମିନାନ୍ସ ହେବ। ଯଦି ଆମେ ହୋମୋଜାଇଗସ୍ କ୍ୟାରେକ୍ଟର ଦେଖିବା କ'ଣ ନା ଗୋଟେ ହେଉଛି କ୍ୟାପିଟାଲ ଟି କ୍ୟାପିଟାଲ ଟି, ଇଏ ହେଉଛି କ'ଣ ଗୋଟେ ହୋମୋଜାଇଗସ୍। ହୋମୋ ଅର୍ଥ କ'ଣ? ଏକ ଏକ, ହୋମୋ ଦୁଇଟା ଯାକ ସମାନ ଦେଖାଯାଉଛନ୍ତି। ଜାଇଗସ୍ ଅର୍ଥ କ'ଣ? ଜାଇଗୋଟ ଅର୍ଥ ତୁମେ ଜାଣିଛ, ଦୁଇଟା ଯେତେବେଳେ କ୍ୟାରେକ୍ଟର ଦୁଇଟା ମିଶିକି ରହିବ ବା ଦୁଇଟା ନ୍ୟୁକ୍ଲିୟସ୍ର ଯେତେବେଳେ କ୍ରୋମାଟିଡ୍ ଦୁଇଟା ମିଶିକି ରହିବ ତାକୁ କୁହାଯାଏ ହୋମୋଜାଇଗସ୍। ଏଇଟା ହେଉଛି କ'ଣ? ଏଇଟା ବି ସେମିତି ହୋମୋଜାଇଗସ୍ ରିସେସିଭ୍ କଣ୍ଡିସନ୍। ଏଇଟା ହେଉଛି କ'ଣ ଡୋମିନାଣ୍ଟ କଣ୍ଡିସନ୍, ଏଇଟା ହେଉଛି ରିସେସିଭ୍। କିନ୍ତୁ ଏଇଠି ଯେଉଁ ମଝି ମଝିଆଟା ଆସିଲା ଏଇଟା ହେଉଛି କ'ଣ ହେଟେରୋଜାଇଗାସ୍। କିନ୍ତୁ ଏଇ ପ୍ଲାଣ୍ଟଟା କ'ଣ ହେବ? ଡୋମିନାଣ୍ଟ ହେବ। ଡୋମିନାଣ୍ଟ ଅର୍ଥ ଏଇଟା ଡେଙ୍ଗା ହେବ, ଗେଡ଼ା ହେବ, କ'ଣ ହେବ ଏଇଟା ଆଗକୁ ଆମେ ଦେଖିବା। ଖାଲି ଏତିକି ଜାଣିଛ, ହୋମୋଜାଇଗସ୍ ଡୋମିନାନ୍ସ ହେଲା ଏଇଟା, ହୋମୋଜାଇଗସ୍ ରିସେସିଭ୍ ହେଉଛି ଏଇଟା, ଆଉ ହେଟେରୋଜାଇଗସ୍ ଡୋମିନାନ୍ସ ହେଉଛି ଏଇଟା। ହେଲା, ଏତିକି ତିନିଟା ଜିନିଷ ମନେ ରଖିଲ। ଆଚ୍ଛା, ଯେଉଁଟା ହୋମୋଜାଇଗସ୍ ଡୋମିନାନ୍ସ ରହୁଛି, ଧରିନିଅ ହୋମୋଜାଇଗସ୍ ଡୋମିନାନ୍ସ ରହୁଛି, ସିଏ ରହିବ ପିଓର। ଯେଉଁଟା ହୋମୋଜାଇଗସ୍ ରିସେସିଭ୍ ରହୁଛି ସିଏ ରହିବ କ'ଣ ପିଓର। ଯେଉଁଟା ହେଟେରୋଜାଇଗସ୍ ସେଇଟା ରହିବ କ'ଣ ଇମ୍ପିଓର। କ'ଣ ରହିବ ନା ଇମ୍ପିଓର। କାହିଁକି ଇମ୍ପିଓର ରହିଲା କୁହ ନା? ଏଥିରେ କ'ଣ ହେଉଛି ନା କ୍ୟାପିଟାଲ ଟି କ୍ୟାପିଟାଲ ଟି ରହିଲା, ଏଇଟା ପିଓର ଦେଖାଯାଉଛି ନା ନାହିଁ? ପିଓର ଫର୍ମ ଅଛି, କାରଣ ଏଇଟା ବି ଏଇଟା ଦୁଇଟା ଯାକ ସମାନ ପିଓର। ଏଇଟା ବି ସେମିତି ହୋମୋଜାଇଗସ୍, ଏଇଟା ବି ପିଓର। କିନ୍ତୁ ହେଟେରୋଜାଇଗସ୍ କଣ୍ଡିସନରେ କ'ଣ ହେଉଛି? ଇମ୍ପିଓର କଣ୍ଡିସନ୍ ପଳେଇ ଆସୁଛି। ହେଲା, ସୋ ପିଓର ଲାଇନ୍ କ'ଣ ବୁଝିଲ, ଇମ୍ପିଓର ଲାଇନ୍ କ'ଣ ବୁଝିଲ? ନେକ୍ସଟ ଦେଖ, ତାପରେ ଆଉ ଗୋଟେ ଟର୍ମ ଆସୁଛି କ'ଣ ନା ଫିନୋଟାଇପ୍, ଆଉ ଗୋଟେ ହେଉଛି ଜିନୋଟାଇପ୍। କ'ଣ ଆସୁଛି ନା ଫିନୋଟାଇପ୍, ଆଉ ଗୋଟେ ହେଉଛି ଜିନୋଟାଇପ୍। କ'ଣ ଫିନୋଟାଇପ୍, କ'ଣ ଜିନୋଟାଇପ୍? ନା ଯେଉଁଟା ବାହାରକୁ ଦେଖାଯାଉଛି, ଯେଉଁଟା ହେଉଛି କ'ଣ ଭିଜିବୁଲ୍ କ୍ୟାରେକ୍ଟର। ଆଉ ଗୋଟେ ହେଉଛି କ'ଣ ଇନଭିଜିବୁଲ୍। ଇନଭିଜିବୁଲ୍ କିନ୍ତୁ ସେଇଟା ରହୁଥିବ, କାହା ଦେହରେ ରହୁଥିବ? ଦେହ ଭିତରେ ଥିବ, କ୍ରୋମୋଜୋମ୍ ଭିତରେ ଥିବ, କିନ୍ତୁ ଏକ୍ସପ୍ରେସ୍ ହେଉନଥିବ ଆଉ ରିସେସିଭ୍ ହେଇକି ରହୁଥିବ, ତାକୁ କୁହାଯିବ କ'ଣ ଜିନୋଟିପିକାଲ କ୍ୟାରେକ୍ଟର। ଏଇଟା ହେଉଛି କ'ଣ ଫିନୋଟିପିକାଲ। ସୋ ମେଣ୍ଡେଲଙ୍କର ଫିନୋଟିପିକାଲ କ୍ୟାରେକ୍ଟର କ'ଣ ଥିଲା ଗୋଟେ ମନୋ ହାଇବ୍ରିଡ଼ କ୍ରସ୍ରେ? ଆମେ ଦେଖିବା ଆଗକୁ ମନୋ ହାଇବ୍ରିଡ଼ କ୍ରସ୍ କ'ଣ, ଡାଇହାଇବ୍ରିଡ଼ କ୍ରସ୍ କ'ଣ। ସୋ ତାର ରେସିଓ ଥିଲା, ମନେ ରଖିବ ପରୀକ୍ଷାରେ ପଡ଼ିବ, ଗୋଟେ ଥିଲା 3:1, ଏଇଟା ହେଉଛି ଫିନୋଟିପିକାଲ ରେସିଓ। 1:2:1, ଏଇଟା ହେଉଛି କ'ଣ ଜିନୋଟିପିକାଲ ରେସିଓ। ହେଲା, ତାପରେ ଦେଖିବା ମୋନୋ ହାଇବ୍ରିଡ୍, ଡାଇ ହାଇବ୍ରିଡ୍ କ'ଣ? ମୋନୋ ହାଇବ୍ରିଡ୍ ଆଉ ଗୋଟେ ହେଉଛି କ'ଣ ନା ଡାଇ ହାଇବ୍ରିଡ୍। ଆଚ୍ଛା, ମୋତେ ଗୋଟେ କଥା କୁହ, ହାଇବ୍ରିଡ୍ ମିନିଂ ତୁମେ କ'ଣ ବୁଝୁଛ? ହାଇବ୍ରିଡ୍ ମିନିଂ କ'ଣ ନା ଯେତେବେଳେ ଦୁଇଟା ପିଓର ଭେରାଇଟିକୁ ଆମେ ନେଇକି ମିଶାଇବା ୱିଥ୍ ଡିଫରେଣ୍ଟ ତାଙ୍କର କ'ଣ ରହୁଥିବ, ଯେମିତି ଆମ ନର୍ମାଲ ଆମର କ'ଣ ରହୁଛି, ତୁମେ ଦେଖିଥିବ ଜର୍ସି ଗାଈ ରହୁଛନ୍ତି, ବଡ଼ ବଡ଼ ଟମାଟୋ, ବଡ଼ ବଡ଼ କଖାରୁ, ଏସବୁ କ'ଣ ହାଇବ୍ରିଡ଼ ଜିନିଷ। ହାଇବ୍ରିଡ଼ କଦଳୀ ଅଛି, ହାଇବ୍ରିଡ଼ କମଳା ଅଛି। ଏ ଯେଉଁ ହାଇବ୍ରିଡ଼ ଆସୁଛି କେଉଁଠୁ ନା ଗୋଟେ ପିଓର ଲାଇନ୍ ବା ଦୁଇଟା ପିଓର ଲାଇନ୍କୁ ଯେତେବେଳେ ଆମେ ମିଶାଇବା, ଗୋଟେ ହାଇବ୍ରିଡ଼ ପ୍ରଡ୍ୟୁସ୍ ହେବ। ସେ କ'ଣ କହୁଛି? Mono hybrid. Mono hybrid କ'ଣ? ଯଦି ଏବେ ତୁମକୁ କହିବି, ଭଲରେ ବୁଝିବ। ମନେକର ଏବେ ଜଣେ ଆମେରିକାନ ମ୍ୟାରେଜ୍ କରିବ ଗୋଟେ ଆଫ୍ରିକାକୁ। କ'ଣ? ଆଫ୍ରିକା ବାଲାକୁ ଯଦି ଜଣେ ମ୍ୟାରେଜ୍ କରିବ, ଗୋଟେ ଆମେରିକା ବାଲା ଜଣକୁ ଆଫ୍ରିକା, ତାଙ୍କର ଯେଉଁ ପିଲା ଛୁଆ ହେବେ ସେମାନେ କ'ଣ ହେବେ? କ'ଣ ହେବେ ସେମାନେ? ତାଙ୍କୁ କୁହାଯିବ କ'ଣ? ଆମେରିକା ଆଉ ଆଫ୍ରିକା ବୋଥର କ୍ୟାରେକ୍ଟର ଯେହେତୁ ସେମାନେ ବିୟର କରୁଛନ୍ତି, ସେମାନଙ୍କୁ କୁହାଯିବ ଗୋଟେ ଗୋଟେ କ'ଣ? ହାଇବ୍ରିଡ଼। କ'ଣ କୁହାଯିବ? ହାଇବ୍ରିଡ଼। ଯେମିତି Indo America, Indo China, Indo Pakistan, ଅର୍ଥାତ୍ କ'ଣ? India plus America, India plus China, ମାନେ କ'ଣ ଦୁଇଟା ଡିଫରେଣ୍ଟ ଜିନିଷ। ସୋ ହାଇବ୍ରିଡ଼, ମନୋ ହାଇବ୍ରିଡ଼ କ୍ରସ୍ରେ ମେଣ୍ଡେଲ କ'ଣ କରିଥିଲେ ଦେଖ। ମନୋ ହାଇବ୍ରିଡ଼ ପୂର୍ବରୁ ଆଉ ଦୁଇଟା ଜିନିଷ କହିବି। ଆଲିଲିଜ୍ ଆମେ କାହାକୁ କହିବା? ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଆସୁଛି କ'ଣ? ଆଲିଲିଜ୍। କ'ଣ କହୁଛି ତାକୁ? ALLELES। ଆଲିଲିଜ୍ କ'ଣ, ଲୋକସ୍ କ'ଣ, ଏଇ ଦୁଇଟା ଜିନିଷ ଜାଣିବାଟା ମଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ମେଣ୍ଡେଲ ହେଉଛି ପେୟାର ଫ୍ୟାକ୍ଟର କଥା କହିଥିଲେ। ପେୟାର ଫ୍ୟାକ୍ଟର ଅର୍ଥ କ'ଣ? ଆମେ ଡାଇରେକ୍ଟ ଯେତେବେଳେ ସବୁ ଜିନିଷକୁ ଇଣ୍ଟିଗ୍ରେଟ୍ କରିକି ପଢ଼ିବା, ଆଲିଲିଜ୍ କ'ଣ ଦେଖ ନା, ତୁମକୁ କହିଥିଲି ଏଇଟା ହେଉଛି ଗୋଟେ କ'ଣ କ୍ରୋମୋଜୋମ୍ର ଷ୍ଟ୍ରକ୍ଚର। ଏଇଟା ହିଁ ସେ ପେୟାର ଫ୍ୟାକ୍ଟର। ଧରିନିଅ ଏଇଟା ହେଉଛି ଏ, ଏଇଟା ହେଉଛି ବି। କ୍ରୋମୋଜୋମ୍ ବୋଲି ଫାଳେ ଫାଳେ ଦୁଇଟା ଧରିଦିଅ, ମିଶିକି ରହିଲେ, ହଁ ନା ନାହିଁ? ଯଦି ଆମେ ଗୋଟେ ପିଓର ଲାଇନ୍ ନେବା, ତାହେଲେ ଏଇଟା କ'ଣ ହେବ? ଏ ଏ ହେବ। ଯଦି ଆଉ ଗୋଟେ ପିଓର ଲାଇନ୍ ନେବା, ତାହେଲେ କ'ଣ ହେବ? ଏଇଟା ବି ବି, ପିଓର ଲାଇନ୍। କିନ୍ତୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ହୋମୋଜାଇଗସ୍। ତ ମୁଁ କହିଥିଲି ହୋମୋଜାଇଗସ୍। ଏଇଟା ହେଉଛି କ'ଣ? ଏଇଟା ବି ହୋମୋ, କିନ୍ତୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ହେଟେରୋ। ଆକୁ କୁହାଯିବ ହେଟେରୋ। ଆଲିଲି କାହାକୁ କହିବା? ଯେତେବେଳେ ଗୋଟେ ପେୟାର, ଇଏ ଗୋଟେ, ଇଏ ଗୋଟେ ପେୟାର, ପେୟାର ନା ନାହିଁ? So when a pair of contrasting character, ସେମାନେ କ'ଣ କରୁଥିବେ? କଣ୍ଟ୍ରାଷ୍ଟ କରୁଥିବେ। କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର କ'ଣ ପ୍ରେଜେଣ୍ଟ କରୁଥିବେ ଗୋଟେ ଲୋକସ୍ରେ। ଯଦି କ୍ରୋମୋଜୋମ୍ ଏ ଆଉ କ୍ରୋମୋଜୋମ୍ ବି ଏଇଟା ନେଲେ ହେଲା, ବା କ୍ରୋମାଟିଡ୍ ଏ, କ୍ରୋମାଟିଡ୍ ବି, ଏଥିରେ ଦୁଇଟା କ'ଣ ଅଛି? ଗୋଟେ ଟଲ୍ କ୍ୟାରେକ୍ଟର ଅଛି। ମନେକର ଏଇ କ୍ରୋମୋଜୋମ୍ ଟଲ୍ କ୍ୟାରେକ୍ଟର ଅଛି, ଏଥିରେ ଡ୍ୱାର୍ଫ କ୍ୟାରେକ୍ଟର ଅଛି। ଏମାନେ କ'ଣ କରୁଛନ୍ତି ନା ପୋଜିସନ୍, ଏରା ହେଉଛି କ୍ରୋମୋଜୋମ୍ ମନେକର ଗୋଟେ ସିଡ଼ି ଭଳିଆ ହେଲେ, ଏରା ହେଉଛି କ'ଣ ପୋଜିସନ୍ ବା ଲୋକେସନ୍। ମନେକର ଏଇଟା ଯଦି ଗୋଟେ ବସ୍ଟେ ହେଲା, ତାର କ'ଣ ଏଟା ସବୁ ସିଟ୍ ଯାକ ନା। ଏଇଟା ହେଉଛି ମନେକର ଏପଟେ ହେଉଛି ଲେଡ଼ିଜ୍ ସିଟ୍, ଏପଟେ ଜେଣ୍ଟସ୍ ସିଟ୍, ଏପଟେ ହେଉଛି ଲେଡ଼ିଜ୍ ସିଟ୍। ସେପଟେ ଲେଡ଼ିଜ୍ ବସିଲେ, ସେପଟେ ଜେଣ୍ଟସ୍ ବସିଲେ, ହେଲା। ସୋ ଏମାନେ କ'ଣ ହେଉଛନ୍ତି? କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର। କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର କହିବି କ'ଣ ନା ଲୋକସ୍। ଲୋକସ୍ ଅର୍ଥ there position, ଯେ ସେମାନେ କେଉଁ ଜାଗାରେ ଅଛନ୍ତି। ଏଠି ଅଛନ୍ତି ନା ଏଠି ଅଛନ୍ତି ନା ଏଠି ଅଛନ୍ତି, ଏଠି ଅଛନ୍ତି, କେଉଁଠି ଅଛନ୍ତି? ଯେଉଁଠି ବି ଅଛନ୍ତି ସେମାନେ ପେୟାର ହେଇକି ଅଛନ୍ତି ନା। ମନେକର ଏଠି ନା ଟିଟା ଏଠି ହେଇଥାନ୍ତା, ଆଉ ଗୋଟେ ଟି ଏଠି ହେଇଥାନ୍ତା, ତାହେଲେ ଏମାନଙ୍କୁ ଇମ୍ପେୟାର ମାନେ ପେୟାର ନାହାନ୍ତି ବୋଲି କୁହାଯିବ। ଏମାନେ ହେଉଛି ସେମ୍ ଆଲିଲି ନୁହଁ, ସେମ୍ ଲୋକସ୍ରେ ନାହାନ୍ତି, ସେମ୍ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରିବେ ନାହିଁ। ସୋ ଯେତେବେଳେ ଆଲିଲି କାହାକୁ କହିବା? ଦୁଇଟା କ'ଣ ଡିଫରେଣ୍ଟ କିନ୍ତୁ ସେମ୍ କ୍ୟାରେକ୍ଟର, ମାନେ ଡେଙ୍ଗା ଗେଡ଼ା ଅର୍ଥାତ୍ କ'ଣ ହାଇଟ୍କୁ ରିପ୍ରେଜେଣ୍ଟ କରୁଛି ନା ନାହିଁ? କଳା ଗୋରା କଲର୍କୁ ରିପ୍ରେଜେଣ୍ଟ କରୁଛି ନା ନାହିଁ? କୁଞ୍ଚ ଆଉ ଷ୍ଟ୍ରେଟ୍ ଚୁଟି, ମନେକର କୁଞ୍ଚ ଚୁଟି, ଷ୍ଟ୍ରେଟ୍ ଚୁଟି, କ'ଣ ଚୁଟିର ସେପ୍କୁ ରିପ୍ରେଜେଣ୍ଟ କରୁଛି ନା ନାହିଁ? କ'ଣ ସେପ୍ ନା ନାହିଁ? ସବୁ ଜାଣିଲ କ'ଣ ଆଲିଲିସ୍ କ'ଣ? ଦେଖ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର କ'ଣ? ଏବେ ମନେକର ତୁମେ କହୁଛ ଯେ ଏଇଟା ତୁମକୁ ମ୍ୟାଚ୍ କରୁଛି। ଏବେ ସ୍କୁଲ ପାଇଁକା କ'ଣ ହେଉଛି? ତୁମେ କ'ଣ ପିନ୍ଧୁଛ ନା ତଳେ ପିନ୍ଧିଲ ମନେକର ହେଉଛି କ'ଣ, କେଉଁ ପ୍ୟାଣ୍ଟ ପିନ୍ଧିଲ? ତଳେ ପିନ୍ଧିଲ ମନେକର ବ୍ଲାକ୍, ଉପରେ ଯେଉଁ ସାର୍ଟ ପିନ୍ଧିଲ ସେଇ ସାର୍ଟଟା ହେଲା କ'ଣ? ସାର୍ଟଟା ହେଲା ହ୍ୱାଇଟ୍। ବୋଥ୍ ରିପ୍ରେଜେଣ୍ଟ କରୁଛନ୍ତି କାହାକୁ? ଡ୍ରେସ୍କୁ ନା ନାହିଁ? କାହାର? ଗୋଟେ ପୁଅ ପିଲାର ନା ନାହିଁ କି ଝିଅ ପିଲାର ନା ନାହିଁ? ସୋ ସାର୍ଟ ହେଲା କ'ଣ ହ୍ୱାଇଟ୍, ପ୍ୟାଣ୍ଟ ହେଲା କ'ଣ ବ୍ଲାକ୍। ସୋ ଦୁଇଟା ହେଉଛନ୍ତି କ'ଣ କଲର୍ରେ ଯାଉଛନ୍ତି।
କଲର୍ କଲେ କିନ୍ତୁ କ'ଣ ହେବ? ଏ ହୋଲ୍ଟାକୁ ଆମେ କ'ଣ କହୁଛେ? ଡ୍ରେସ୍ କହୁଛେ ନା ନାହିଁ? ସେମାନେ କ'ଣ କରୁଛନ୍ତି? କଣ୍ଟ୍ରାଷ୍ଟ କରୁଛନ୍ତି। କଣ୍ଟ୍ରାଷ୍ଟ ଅର୍ଥ ମ୍ୟାଚ୍ କରିବା ହେଲା। ସେମିତି ଜଣେ ହେଉଛି କ'ଣ ଅଛି ମୋଟା, ଆଉ ଜଣେ ପତଳା। ଜଣେ ମୋଟା ଅଛି, କ'ଣ ଅଛି? ଜଣେ ଅଛି ମୋଟା, ଆଉ ଗୋଟେ ଅଛି ପତଳା। ତୁମେ ମୋଟା ପତଳା ଜାଣୁଛ କେମିତି? ଜଣକୁ ଷ୍ଟାଣ୍ଡାର୍ଡ଼ ନେଉଛ ନା ନାହିଁ? ଗୋଟେ ମିଡ଼ିୟମ୍ ହେଲ୍ଥ ବାଲା କ'ଣ କରୁଛ? ମିଡ଼ିୟମ୍ ହେଲ୍ଥ ବାଲା ନେଉଛ। ସେ ମିଡ଼ିୟମ୍ରୁ ଜଣକୁ କମ୍ପେୟାର କଲେ, ନାଇଁ ନାଇଁ, ଏଇଟା ତାଠୁ ମୋଟା ଅଛି, ନାଇଁ ଇଏ ତାଠୁ ପତଳା ଅଛି। ଏ ଦୁଇଟା ଯାକ କ'ଣ ହେବେ? ଏମାନଙ୍କୁ ହିଁ କୁହାଯିବ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର। ବୁଝିଲ ନା କ'ଣ କହିଲି କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର? ଏବେ ଆଗକୁ ଯିବା। ବର୍ତ୍ତମାନ ଦେଖ, କ୍ୟାରେକ୍ଟର ଆମେ କାହାକୁ କହିବା? ଏ ଯେଉଁ କ୍ୟାରେକ୍ଟର କାହାକୁ କହିବା କ'ଣ ଦେଖ ନା, ମେଣ୍ଡେଲ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ ତାର ରେଜଲ୍ଟ କ'ଣ ଥିଲା ନା, ପାଇଥିଲେ କ'ଣ ନା ଟଲ୍ ପ୍ଲାଣ୍ଟ ପାଇଥିଲେ, ଡ୍ୱାର୍ଫ ପ୍ଲାଣ୍ଟ ପାଇଥିଲେ, ମାନେ ନେଇଥିଲେ। ୟାକୁ କୁହାଗଲା କ'ଣ ନା ପ୍ୟାରେଣ୍ଟାଲ ଜେନେରେସନ୍। ଭଲରେ ବୁଝେଇବି, ଆଗକୁ ବୁଝେଇବି, ଭଲକି ଧୈର୍ଯ୍ୟ ଦେଇକି ଶୁଣ। ଟଲ୍ ପ୍ଲାଣ୍ଟ କ'ଣ ଅଛି ନା ଦୁଇଟା ଟି ଟି ଅଛି। ତ ମୁଁ କ'ଣ କହିଥିଲି? ଦୁଇଟା ଟି ଟି, ଏଇଟା ହେଉଛି ପିଓର କ୍ୟାରେକ୍ଟର, ହୋମୋଜାଇଗସ୍ କ୍ୟାରେକ୍ଟର। ଆଉ କ'ଣ ପିଓର? ପିଓର। ଏଇଟା ହେଉଛି କ'ଣ? ଏଇଟା ବି ପିଓର, ଏଇଟା ବି କ'ଣ ପିଓର କ୍ୟାରେକ୍ଟର। ଏମାନେ ଯେତେବେଳେ ଗ୍ୟାମେଟ୍ ଫର୍ମେସନ୍ କରିବେ, ଗ୍ୟାମେଟ୍ ବୋଲେ କେମିତି? ଧରିନିଅ ଏଇଟା ହେଉଛି ସେଇ କ୍ରୋମୋଜୋମ୍, ଏଇଟା ହେଉଛି ଗୋଟେ କ୍ରୋମୋଜୋମ୍, ଇଏ ହେଉଛି ଫାଳେ କଟିକି ପଳେଇ ଆସିଲା, ଇଏ ହେଉଛି କ'ଣ ଫାଳେ ଆସିଲା। ଆସିଲା ପରେ ମିଶିକି କ'ଣ ହେବ? ଗୋଟେ କ୍ରୋମୋଜୋମ୍, ନୂଆ କ୍ରୋମୋଜୋମ୍ଟେ ତିଆରି କରିବେ। ଏଇଟାକୁ ହିଁ କୁହାଯାଏ କ'ଣ? ସୋ ଏଇଟାକୁ ହିଁ କୁହାଯାଏ ତୁମର ସେଗ୍ରିଗେସନ୍, ଯେଉଁ କ'ଣ ଆମର ପେୟାର ଫ୍ୟାକ୍ଟର। ଦେଖ କ'ଣ ପ୍ରଥମ କ୍ୟାରେକ୍ଟର ଦେଖ କ'ଣ କହୁଛି ନା ପେୟାର ଫ୍ୟାକ୍ଟର। ଏମାନେ ସବୁ ପେୟାର ହେଇକି ଅଛନ୍ତି ନା ନାହିଁ? କ'ଣ ଅଛନ୍ତି? ପେୟାର ହେଇକି ଅଛନ୍ତି ନା ନାହିଁ? ଦେଖ, capital T capital T, small t small t pair ହେଇକି ଅଛନ୍ତି। ବର୍ତ୍ତମାନ ଗ୍ୟାମେଟ୍, ଗ୍ୟାମେଟ୍ ଅର୍ଥ କ'ଣ? ଯଦି କୌଣସି ନ୍ୟୁକ୍ଲିୟସକୁ ମେଓଟିକ୍ ଡିଭିଜନ୍ ହେଲା ତାହେଲେ କ'ଣ ହେବ? ଗ୍ୟାମେଟ୍ ଫର୍ମେସନ୍ ହେବ, ବା ଗୋଟେ କ୍ରୋମୋଜୋମ୍ ଯେତେବେଳେ ମେଓସିସ୍ ହେବ ଗ୍ୟାମେଟ୍ ଫର୍ମେସନ୍ କରିବ। ସୋ ଇଏ କ'ଣ ହେଲା? ଯେଉଁ ନୂଆ ପ୍ଲାଣ୍ଟ ଗୋଟେ ପାଇବା ତାର କ'ଣ ଗୁଣ ରହିବ? ଗୁଣ ରହିବ କ୍ୟାପିଟାଲ ଟି ସ୍ମଲ୍ ଟି। ଏଇଟା ଟଲ୍ ଥିଲା, କହିଲି ଡୋମିନାଣ୍ଟ କ୍ୟାରେକ୍ଟର, ଇଏ ହେଉଛି ଡ୍ୱାର୍ଫ ଥିଲା, recessive character. So tall dwarf ମିଶିଗଲା ପରେ ବି କ'ଣ ହେବ? ଡୋମିନାଣ୍ଟ କ୍ୟାରେକ୍ଟରଟା ରହିବ। କ'ଣ? ଗୋଟେ କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟର ଉପରେ ଡୋମିନାଣ୍ଟ ହେବ। ସୋ ଯେଉଁ ଜେନେରେସନ୍ 2ରେ କ'ଣ ମିଳିବ ଆମକୁ? କ୍ୟାପିଟାଲ ଟି ସ୍ମଲ୍ ଟି ମିଳିବ। ପୁଣି ଯେତେବେଳେ ସେଇ ଜେନେରେସନ୍ର ଜିନିଷକୁ ଆମେ କ'ଣ କରିବା, ଆଉ ଥରେ ଗୋଟେ ହେଟେରୋଜାଇଗସ୍ ସହିତ ଆମକୁ କ'ଣ ମିଳିଲା? ଏଇଟା ଗୋଟେ ହାଇବ୍ରିଡ଼ ନା ନାହିଁ? ଏଇଟା ଗୋଟେ ହାଇବ୍ରିଡ଼ ମିଳିଲା ଆମକୁ। ଏଇଟା ପିଓର ଥିଲା, ଏଇଟା ପିଓର ଥିଲା, ହାଇବ୍ରିଡ଼ ମିଳିଲା। ସେଇ ହାଇବ୍ରିଡ଼କୁ ଆଉ ଗୋଟେ ହାଇବ୍ରିଡ଼ ସହିତ ମ୍ୟାଚ୍ କରେଇଲେ ଆମେ ଯାହା ରେଜଲ୍ଟ ପାଇବା ସେଇଟା ହିଁ ମେଣ୍ଡେଲଙ୍କର ଏକ୍ସପେରିମେଣ୍ଟର କନକ୍ଲୁଜନ୍। କ'ଣ ମିଳିବ ନା ଗୋଟେ କ୍ୟାପିଟାଲ ଟି କ୍ୟାପିଟାଲ ଟି ମିଳିବ, ଗୋଟେ ଟଲ୍ ମିଳିବ, ଆଉ ଗୋଟେ ଡ୍ୱାର୍ଫ ମିଳିବ, ଆଉ ଦୁଇଟା କ'ଣ ମିଳିବେ? ହେଟେରୋଜାଇଗସ୍ କଣ୍ଡିସନ୍ ମିଳିବ। ତ ବର୍ତ୍ତମାନ ଦେଖ, କ୍ରସ୍ଟାକୁ ଆଉ ଥରେ ମୁଁ ଭଲରେ କରିକି ଦେଖାଉଛି। ଦେଖ କ'ଣ ହେଉଛି ନା, ଯେମିତି ତୁମକୁ କହିଥିଲି, ଏଇଟା ହେଉଛି ଦୁଇଟା ପିଓର କ୍ୟାରେକ୍ଟର, ଏଇଟା ବି ଦୁଇଟା ପିଓର କ୍ୟାରେକ୍ଟର। ଯେତେବେଳେ ଗ୍ୟାମେଟ୍ ଫର୍ମେସନ୍ ହେବ ଗୋଟେ ସେଲ୍ର ନ୍ୟୁକ୍ଲିୟସ୍ ଭିତରେ, ଧରିନିଅ ଏଇଟା ହେଉଛି ଗୋଟେ କ୍ରୋମୋଜୋମ୍ ଏମିତି ଅଛି, ଏପଟେ ବି କ'ଣ ଅଛି? କ୍ରୋମୋଜୋମ୍ ଅଛି। ତ ମୁଁ କ'ଣ କହିଥିଲି? ସମସ୍ତେ ଲୋକସ୍ରେ ପ୍ରେଜେଣ୍ଟ ଥିବେ, ଲୋକସ୍ରେ ନା ନାହିଁ? ଏଠି ଟି ଅଛି, ଏଠି ଟି ଅଛି, ଏଠି ଗୋଟେ ଟି ଅଛି, ଏଠି ଗୋଟେ ଟି ଅଛି। ସୋ ମେଓସିସ୍ ହେଲା, କ୍ରୋମୋଜୋମ୍ ବ୍ରେକ୍ ହେଲା, ଏଇଟା ଗୋଟେ ଟି ଆସିବ, ଏଇଟା ଗୋଟେ ଟି ଆସିବ। ଅର୍ଥାତ୍ କ'ଣ ହେଲା? ଫାଳେ କ୍ରୋମୋଜୋମ୍ ଆସିଲେ, ଫାଳେ କ୍ରୋମୋଜୋମ୍ ମିଶିଲେ ତ ପୁଣି ପିଲାର ଆଉ ଗୋଟେ କ୍ରୋମୋଜୋମ୍ ହେବ ନା, ସେଇଥିରୁ ପୁଣି ନୂଆ ଚାଇଲ୍ଡ ତିଆରି ହେବ ନା। ସେଇଠୁ କ'ଣ ହେଲା? ଗୋଟେ ଟି ଆସିଲା, ଏଇଠୁ କ'ଣ ହେଲା? ଗୋଟେ ଟି ଆସିଲା। ଅର୍ଥାତ୍ ଇଏ ଗୋଟେ ଗ୍ୟାମେଟ୍, ଇଏ ଗୋଟେ gamete containing the tall character, dwarf character. ଇଏ ବର୍ତ୍ତମାନ ଯେଉଁ ଛୁଆଟି ହେବ, ବାପା ଡେଙ୍ଗା ଅଛନ୍ତି ମନେକର, ମା ଟିକେ ଗେଡ଼ା ଅଛନ୍ତି, ଯେଉଁ ଛୁଆଟି ହେବ ସେ କ'ଣ ଗେଡ଼ା ହେବ କି? ମନେକର ବାପା 6 ଫୁଟ ହାଇଟ୍ ଅଛନ୍ତି, ମା 5 ଫୁଟ ହାଇଟ୍ ଅଛନ୍ତି, ପିଲାଟା ଯେଉଁ ହେବ ସେ କ'ଣ 5 ଫୁଟ 5 ଇଞ୍ଚ ହେବ କି? ନାଇଁ ନା, ମଝିଆ କ୍ୟାରେକ୍ଟର ନାହିଁ। ସେ କ'ଣ ହେବ? ଡାଇରେକ୍ଟ 6 ଫୁଟ ଉଚ୍ଚା ହିଁ ହେବ, ଏଇଟା ହେବ ନାହିଁ। ସୋ କ'ଣ କହୁଛନ୍ତି ନା ଇଏ ହେଉଛି ପେୟାର ଫ୍ୟାକ୍ଟର, ଇଏ ହେଉଛି କ'ଣ ଲ ଅଫ୍ ଡୋମିନାନ୍ସ। ଅର୍ଥାତ୍ 6 ଫୁଟ ଥିଲା ମାନେ ଇଏ ବି 6 ଫୁଟ ହିଁ ହେବ, ଏହାର କିଛି ରୋଲ୍ ରହିବ ନାହିଁ, କାହିଁକି ନା ଟିଟା ୟା ଉପରେ କ'ଣ ହେଲା? ଡୋମିନାଣ୍ଟ ହେଇଗଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ ହେଲା ନା ଏଠୁ ଟି ଟି ଗଲା, ଇଏ ଟି ଟି ହେଲା, ଇଏ ଯେଉଁ ଆସିଲା ଇଏ ହେଲା କ'ଣ ଗୋଟେ, ଇଏ ଗୋଟେ ହାଇବ୍ରିଡ଼। ୟାକୁ କହିବା ଆମେ କ'ଣ? ଇଏ ଗୋଟେ ହାଇବ୍ରିଡ଼।
ହାଇବ୍ରିଡ୍ ତିଆରି ହେଇଗଲା। ଧରିନିଅ ଏଇଟା ହେଉଛି କ'ଣ ଗୋଟେ, ଇଏ ଗୋଟେ ଦେଶୀ ଟମାଟୋ, ଇଏ ଗୋଟେ ଦେଶୀ ଟମାଟୋ, ଦୁଇ ଜଣ ଯାକ ମିଶିକି ଗୋଟେ ହାଇବ୍ରିଡ୍ ଟମାଟୋ ତିଆରି କଲେ, ହେଲା। ସୋ ବର୍ତ୍ତମାନ କ'ଣ, ଏ ହାଇବ୍ରିଡ଼କୁ ଆମକୁ ଆଉ ଗୋଟେ ହାଇବ୍ରିଡ୍ ସହିତ କ୍ରସ୍ କରିବାକୁ ପଡ଼ିବ। ଯଦି ଆମେ ହାଇବ୍ରିଡ଼କୁ ଆଉ ଗୋଟେ ହାଇବ୍ରିଡ୍ ସହିତ କ୍ରସ୍ କରିବା, ତାର ଯାହା ରେଜଲ୍ଟ ବାହାରିବ, ହେଲା, ସେଇଟା ହେଉଛି ଗୋଟେ କ'ଣ? କମ୍ବିନେସନ୍। କମ୍ବିନେସନ୍ କ'ଣ ତୁମକୁ ବୁଝେଇବି ରୁହ। ସେଇଟା କ'ଣ ହେବ ନା, ଏଠୁ ଗୋଟେ ଗ୍ୟାମେଟ୍ ବାହାରିଲା, ଏଠୁ ଗୋଟେ ଗ୍ୟାମେଟ୍ ବାହାରିଲା, ଦୁଇଟା ଗ୍ୟାମେଟ୍ ବାହାରିଲା। ଯେମିତି ଏଠୁ ଦୁଇଟା ଗ୍ୟାମେଟ୍ ବାହାରିଥିଲା, ଏଠୁ ଦୁଇଟା ଯେମିତି ଗ୍ୟାମେଟ୍ ବାହାରିଥିଲା, ଯେହେତୁ ଏମାନେ ସମାନ ସମାନ ଅଛନ୍ତି, ସେଥିରୁ ଗୋଟେ ନେଲେ ଆମେ। ସୋ ଏଠୁ ଦୁଇଟା ବାହାରିଲା, ଏଠୁ ଦୁଇଟା ବାହାରିଲା। ଧରିନିଅ ସେ ଗ୍ୟାମେଟ୍ ଭିତରେ ଆମେ କ୍ରସ୍ କରେଇଲେ ଯେଉଁ ନୂଆ ଇଣ୍ଡିଭିଜୁଆଲ୍ ଆସିବେ, ଧରିନିଅ ଏଇଠି କ୍ୟାପିଟାଲ୍ ଟି ଅଛି, ଏଠି ଗୋଟେ କ୍ୟାପିଟାଲ୍ ଟି, ଇଏ ହେଲା କ୍ୟାପିଟାଲ୍ ଟି, କ୍ୟାପିଟାଲ୍ ଟି। ଏଠି କ୍ୟାପିଟାଲ୍ ଟି ଅଛି, ସ୍ମଲ୍ ଟି ଅଛି, ଇଏ ଆସିଲା କ'ଣ? Capital T small T. ଏଠି ସ୍ମଲ୍ ଟି ଅଛି, ଏଠି କ୍ୟାପିଟାଲ୍ ଟି ଅଛି, କିନ୍ତୁ ଲେଖିଲା ବେଳେ କ୍ୟାପିଟାଲ୍ ଟି ସ୍ମଲ୍ ଟି, ଏଠି ସ୍ମଲ୍ ଟି, ଏଠି ସ୍ମଲ୍ ଟି ଅଛି। ଦେଖ କ'ଣ ଆସିଲା ଆମକୁ ରେଜଲ୍ଟ, କ'ଣ ମିଳିଲା? ଏଇଟା ଯାହା ଏଇଟା ସେୟା ମିଳିଗଲା, ଏଇଟା ଯାହା ଏଇଟା ସେୟା ମିଳିଗଲା, କିନ୍ତୁ ଦୁଇଟା କ'ଣ ମିଳିଲା ଆମକୁ? ହେଟେରୋଜାଇଗସ୍ ପୁଣି ମିଳିଲା, ଦୁଇଟା ନୂଆ ହାଇବ୍ରିଡ଼ ମିଳିଲା। ସୋ ଦୁଇଟା ପିଓର ମିଶିଲେ ଏଇଟା ହେଉଛି ଫାଷ୍ଟ ଜେନେରେସନ୍, ଏଇଟା ହେଉଛି କ'ଣ ନା ସେକେଣ୍ଡ ଜେନେରେସନ୍, ବା ଏଇଟା ହେଉଛି ପ୍ୟାରେଣ୍ଟାଲ୍ ଜେନେରେସନ୍ ଫାଷ୍ଟ, ଏଇଟା ସେକେଣ୍ଡ, ଏଇଟା ହେଉଛି F3। ତିନିଟା ଜେନେରେସନ୍ କଥା କହିଲି, ବୁଝିଲ ନା କ'ଣ କହିଲି? ସୋ ଦେଖ, ଭଲରେ ଆଉ ଥରେ ବୁଝାଉଛି। ଦେଖ, ଆନିମଲ୍ରେ ବି ବୁଝେଇବି ଆଉ ପ୍ଲାଣ୍ଟରେ ବି ବୁଝେଇବି। କଥା ହେଉଛି କ'ଣ ନା, ଦେଖ, ଇଏ ହେଉଛି ମନେକର ଡେଙ୍ଗା ଅଛି, ଇଏ କ'ଣ ଅଛି? ଗେଡ଼ା ଅଛି। ଏମାନଙ୍କ ଦୁଇ ଜଣଙ୍କର ଫ୍ୟୁଜନରେ ଇଏ ବନିଲା ନା ନାହିଁ? ପୁଅ। ପୁଅ କ'ଣ ହେଲା? ପୁଅ ହେଲା କ'ଣ? ଡେଙ୍ଗା ପ୍ଲସ୍ କ'ଣ? ଡେଙ୍ଗା ଆଉ ଗେଡ଼ା କ୍ୟାରେକ୍ଟର ବିୟର କଲା, କିନ୍ତୁ ହେଲା ବାପାର ହାଇଟ୍ରେ ଯେତିକି ସେତିକି ହାଇଟ୍ ହେଲା। ବର୍ତ୍ତମାନ ଏଇ ଯେଉଁ ଝିଅଟି, ୟାର ବାପା ମା' କ'ଣ ସେମିତି? ତାର ବାପା କ'ଣ ଥିବେ? ଡେଙ୍ଗା ଥିବେ, ମା ମନେକର ଗେଡ଼ା ଥିଲେ। ତାହେଲେ ଇଏ କେଉଁ କ୍ୟାରେକ୍ଟର ପୋଜେସ୍ କରୁଥିବ? ୟା ପାଖରେ ବି ସେଇ କ୍ୟାରେକ୍ଟର ଥିବ। କ'ଣ? ହେଟ୍ରୋଜାଇଗସ୍ କ୍ୟାରେକ୍ଟର ଥିବ। ଇଏ ଥିଲା ଏମିତି କ୍ୟାରେକ୍ଟର ଥିଲା, ଏଥିରେ କ'ଣ ଥିଲା? ଏମାନେ ଯେଉଁ ଏମାନଙ୍କ ଦୁଇ ଜଣଙ୍କର ପୁଅ କିଏ? ଇଏ। ସୋ ୟାର କ'ଣ ହେଲା? ବୋହୂ ଇଏ ହେଲା। ସୋ ଏଠି କ'ଣ ହେଲା? ଏମାନଙ୍କ ଦୁଇ ଜଣଙ୍କର କ୍ୟାରେକ୍ଟର ଦେଖ କ'ଣ ଅଛି। ଇଏ ହେଉଛି କ'ଣ? ହୋମୋଜାଇଗସ୍ ପିଓର। ଇଏ ବି ହୋମୋଜାଇଗସ୍ ପିଓର। ୟାକୁ ଆସିଲା ହେଟ୍ରୋଜାଇଗସ୍ କଣ୍ଡିସନ୍। ହେଟ୍ରୋଜାଇଗସ୍କୁ ପୁଣି କ'ଣ କରାହେଲା? ହେଟ୍ରୋଜାଇଗସ୍ କରାହେଲା। ତାପରେ ଏମାନେ କ'ଣ ହେଇଛି ନା ଦୁଇଟା ଛୁଆ ଏମାନଙ୍କର ହେଇଛି। ଯଦି ଚାରିଟା ଛୁଆ ହେଇଥାନ୍ତେ, ତାହେଲେ ଚାରିଟା ଛୁଆଙ୍କ ଭିତରେ କ'ଣ କ୍ୟାରେକ୍ଟର ହେଇଥାନ୍ତା? ଏ ଚାରିଟା ଛୁଆ ଭିତରେ ଏମାନଙ୍କ ଭିତରେ ମନେକର ଇଏ ହେଇଯିବ ଟୋଟାଲି ଡେଙ୍ଗା, ଇଏ କ'ଣ ହେବ? ଟୋଟାଲି ଡେଙ୍ଗା ହେଇଯିବ। ଇଏ ଝିଅ କ'ଣ ହେଇଯିବ? ଟୋଟାଲି ଗେଡ଼ା ହେଇଯିବ। ଏହାର ଜେଜେମା ଯାହା କ୍ୟାରେକ୍ଟର ଅଛି। ଆଉ ଦୁଇ ଜଣ ଯେଉଁ ହେବେ, ସେମାନେ ଏହି କ୍ୟାରେକ୍ଟରକୁ ପୋଜେସ୍ କରିବେ। ଅର୍ଥାତ୍ ଡାଇରେକ୍ଟ କାହାର କ୍ୟାରେକ୍ଟର? ବାପାର କ୍ୟାରେକ୍ଟର ନହେଲେ ଡାଇରେକ୍ଟ ମାଆର କ୍ୟାରେକ୍ଟର ଆସିବ। ଜେଜେବାପା, ଜେଜେମା ଏମାନଙ୍କ କ୍ୟାରେକ୍ଟର ଆସିବ ନାହିଁ। ସୋ ଦେଖ, ପ୍ଲାଣ୍ଟ କେସ୍ରେ ଦେଖିବା। ସୋ ଦେଖ, ଏଇଠିକିନା କ'ଣ ଅଛି? ଇଏ ଅଛି କ'ଣ? Tall plant bearing pure character. ଇଏ ହେଉଛି କ'ଣ? ଡ୍ୱାର୍ଫ ପ୍ଲାଣ୍ଟ ବିୟରିଂ କ'ଣ? ରିସେସିଭ୍ କ୍ୟାରେକ୍ଟର। ଏଥିରେ କ'ଣ ଅଛି ନା ଡୋମିନାଣ୍ଟ କ୍ୟାରେକ୍ଟର ଅଛି, ଏଥିରେ କ'ଣ ଅଛି? ରିସେସିଭ୍ କ୍ୟାରେକ୍ଟର ଅଛି। ଦୁଇଟା ଯାକ ଭିତରେ ମିଶିଲା ପରେ କ'ଣ ହେଲା? ଏଇଟା ହେଉଛି କ'ଣ? ସେଇ ପ୍ଲାଣ୍ଟ ହେଲା। ଏମାନଙ୍କ ଦୁଇ ଜଣ, ଏଠୁ ଗୋଟେ ଗ୍ୟାମେଟ୍ ଆଇଲା, ଏଠୁ ଗୋଟେ ଗ୍ୟାମେଟ୍ ଆସିଲା, ତିଆରି ହେଲା କ'ଣ? ଏଇ ପ୍ଲାଣ୍ଟ। ଏଇଟା ଧର ମେଲ୍ ପ୍ଲାଣ୍ଟ, ଏଇଟା ହେଉଛି ଫିମେଲ୍ ପ୍ଲାଣ୍ଟ। ମନେକର ଫିମେଲ୍ ପ୍ଲାଣ୍ଟ କ'ଣ? ଏଥିରେ ଯେମିତି ମାଇକ୍ରୋସ୍ପୋର କହିଥିଲି ବା ପୋଲେନ୍ ଗ୍ରେନ୍ କହିଥିଲି, ପୋଲେନ୍ ଗ୍ରେନ୍ ମନେକର ସେ କ୍ୟାରେକ୍ଟର ବିୟର କରୁଛି। ଏଥିରେ କ'ଣ ହେଲା ଦେଖ, ଇଏ କ'ଣ ଅଛି ସେଇ, ପୁଣି ଇଏ ହେଉଛି ହେଟ୍ରୋଜାଇଗସ୍ କଣ୍ଡିସନ୍ ଆସିଲା। ସେମାନଙ୍କ ଯେଉଁ ଆସିବ, ଇଏ ହେଉଛି ଟଲ୍ ଟଲ୍ ହେବ, ଇଏ ଡ୍ୱାର୍ଫ ଡ୍ୱାର୍ଫ ହେବ, ଇଏ କ'ଣ ହେବ? ଏଇ କ୍ୟାରେକ୍ଟର ହେବ। ବର୍ତ୍ତମାନ ମୋତେ କୁହ କ'ଣ ଆସିଲା? ଟୋଟାଲ୍ କ୍ୟାରେକ୍ଟର କ'ଣ ହେବ ନା ଇଏ ଟୋଟାଲ୍ ପିଓର ଟଲ୍ ହେବ, ଇଏ ପିଓର ଗେଡ଼ା ହେବା, ପିଓର ଡ୍ୱାର୍ଫ ଅଛି। ଇଏ ହେଟେରୋଜାଇଗସ୍ ହେବ, କିନ୍ତୁ ଯେହେତୁ ଇଏ ୟା ଉପରେ ଡୋମିନାଣ୍ଟ ରହୁଛି, ଇଏ ୟା ଉପରେ ଡୋମିନାଣ୍ଟ ରହିବ। ଯେମିତି କହିଥିଲି, ଏ କାହା ଉପରେ? ବି ଉପରେ ଡୋମିନାଣ୍ଟ ରହିବ ବା ବି ଏ ଉପରେ ରହିବ। ସୋ ଧରିନିଅ ଇଏ ୟା ଉପରେ ଡୋମିନାଣ୍ଟ ରହିବ। ସୋ ଗଛ ତିନିଟା ହେଲା କ'ଣ ହେଲା? ଟଲ୍, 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 ଏଇଟା ହେଉଛି ଡ୍ୱାର୍ଫ। ସୋ ଏଇଠି କ'ଣ କୁହାଗଲା? ଯେଉଁଟା ବାହାରକୁ ଦେଖାଯାଉଛି, ଇଏ ବାହାରକୁ ଟଲ୍ ଦେଖାଯାଉଛି, ଇଏ ବି ଟଲ୍ ଦେଖାଯାଉଛି, ଇଏ ଟଲ୍ ଦେଖାଯାଉଛି। ସୋ ଇଏ ହେଲା କ'ଣ? ତିନିଟା is two ଇଏ ହେଲା ୱାନ୍, ଗୋଟେ ଡ୍ୱାର୍ଫ ଅଛି ନା ନାହିଁ? ଯଦି ଜିନୋଟିପିକାଲି ଦେଖିବା କ'ଣ ଅଛି? ଇଏ ଟଲ୍ ସିନା ଅଛି, ଇଏ ହେଉଛି ପିଓର ଟଲ୍, ଅର୍ଥାତ୍ କ'ଣ ଗୋଟେ ପିଓର ଟଲ୍ ଆସିଲା। ଏଇଟା ହେଉଛି କ'ଣ? ପିଓର ଡ୍ୱାର୍ଫ। ସୋ ଗୋଟେ ପିଓର ଡ୍ୱାର୍ଫ ଆସିଲା, କିନ୍ତୁ ଦୁଇଟା କ'ଣ ଆସିଲା? ହେଟେରୋଜାଇଗସ୍ କଣ୍ଡିସନ୍ ଆସିଲା। ସୋ ଏଇଟା କ'ଣ? ହେଟେରୋଜାଇଗସ୍। ସୋ ଏଇଟା ହେଉଛି କ'ଣ? ଫିନୋଟିପିକାଲ ରେସିଓ। ଇଏ ହେଉଛି ଜିନୋଟିପିକାଲ, ଅର୍ଥାତ୍ ଏମାନଙ୍କର ଜିନ୍ରେ କ'ଣ ଅଛି? ଗେଡ଼ା ଗୁଣ ଅଛି, କିନ୍ତୁ ଏମାନେ ଦେଖାଯାଉଛନ୍ତି କ'ଣ? ଡେଙ୍ଗା। ଏମାନେ ଜିନ୍ରେ କ'ଣ ଅଛି? ପୁରା ଡେଙ୍ଗା ଗୁଣ ଅଛି। ସେମାନେ ଦେଖାଯାଉଛନ୍ତି ଡେଙ୍ଗା, ଆଙ୍କ ଜିନ୍ରେ ବି ଡେଙ୍ଗା ଅଛି। ଇଏ ଦେଖାଯାଉଛି ଗେଡ଼ା, ଜିନ୍ରେ ବି ଅଛି ଗେଡ଼ା, କିନ୍ତୁ ଏମାନେ କ'ଣ? ଜିନ୍ରେ ଅଛି ଗେଡ଼ା ଗୁଣ, କିନ୍ତୁ ଦେଖାଯାଉଛନ୍ତି ଡେଙ୍ଗା।
ଏବେ ଭଲ ଭାବରେ ସମସ୍ତେ ବୁଝ, ଫାଇନାଲ୍ ଏଇଟା କନସେପ୍ଟ କ୍ଲିଅର୍। ଆଉ ଏହା ଛଡ଼ା ଏଇଟା ଯଦି ନ ବୁଝିପାରିଲ ବୋଲେ ଆଉ କିଛି ବୁଝିପାରିବନି। ସୋ କ'ଣ ହେଉଛି ଦେଖ, ତୁମେ ମିନ୍ତ୍ରା ସପିଂ କରୁଥିବ, ଫ୍ଲିପକାର୍ଟରୁ ସପିଂ କରୁଥିବ, ଏଇଠି କ'ଣ ଆସୁଛି ନା ଜେନେଟିକ୍ସ। ଦେଖ, ଏଇଠି ମୁଁ କ'ଣ କରୁଛି ନା ପର୍ସନକୁ ନେଇନାହିଁ, ଏଇଠି କ'ଣ ନେଇଛି ନା ଡ୍ରେସ୍ କଲର୍। କ'ଣ ନେଇଛି? Dress colour. Dress colour ସେମାନଙ୍କର କମ୍ବିନେସନ୍। ଦେଖ, ପ୍ୟାରେଣ୍ଟାଲ୍ କେସ୍ରେ କ'ଣ ଅଛି? ଡ୍ରେସ୍ଟା କ'ଣ ଅଛି? ଏଇଟା ଟୋଟାଲି କ'ଣ ଅଛି? ହ୍ୱାଇଟ୍, ଟୋଟାଲି ହ୍ୱାଇଟ୍ ଦେଖାଯାଉଛି ନା? ଏଇଟା କ'ଣ ଅଛି? ଟୋଟାଲି ହ୍ୱାଇଟ୍ ଦେଖାଯାଉଛି। ଏଇଟା କ'ଣ ଅଛି? ଟୋଟାଲି ବ୍ଲାକ୍ ଦେଖାଯାଉଛି। କିନ୍ତୁ ମେଣ୍ଡେଲ କହିଛନ୍ତି, ଇଏ ହ୍ୱାଇଟ୍ ଟୋଟାଲି ଦେଖାଯିବା ପଛରେ ଏହାର ଗୁଣ କ'ଣ ଅଛି ନା ଦୁଇଟା ଯଦି ମିଶିକି ରହୁଛନ୍ତି, ତାହେଲେ ଏମାନେ ଟୋଟାଲି ହ୍ୱାଇଟ୍ ଦେଖାଯିବେ। ଏଇଟା ଯଦି କ'ଣ ଅଛି, ଟୋଟାଲି ବ୍ଲାକ୍ ଦେଖାଯିବା ପାଇଁ କ'ଣ ଅଛି? କ୍ରୋମୋଜୋମ୍, ମାନେ ସେ ଲୋକର କ୍ରୋମୋଜୋମ୍ରେ ଏଠି ବି ବଡ଼ ଥିବ, ଏଠି ବି ବଡ଼ ଥିବ। ଏଇ ସ୍ତ୍ରୀ ଲୋକର ଯେଉଁ ଅଛି, ୟାର କ୍ରୋମୋଜୋମ୍ରେ କ'ଣ ବଡ଼ ଥିବ, ବଡ଼ ଥିବ, ତାହେଲେ ଯାଇକି ଇଏ ବ୍ଲାକ୍ ଦେଖାଯିବ। ସୋ ଏମାନଙ୍କର ମନେକର ଇଏ ହେଉଛି ପୁଅ। ସୋ ୟା ଭିତରେ କାହିଁକି ଏମିତି ହେଲା? ଦେଖ, ବାପାର କିଛି କ୍ୟାରେକ୍ଟର ଆସିଲା, ମାଆର କିଛି କ୍ୟାରେକ୍ଟର ଆସିଲା। ଇଏ ହେଇଗଲା କ'ଣ ବର୍ତ୍ତମାନ? ଧଳା କଳା ଦେଖିଲ, ଧଳା ପ୍ୟାଣ୍ଟ ଅଛି, କଳା ପ୍ୟାଣ୍ଟ ଅଛି। ଇଏ କ'ଣ? ହେଟ୍ରୋଜାଇଗସ୍। କିନ୍ତୁ ଟୋଟାଲି ଇଏ ଦେଖାଯିବ କ'ଣ? ବାହାରକୁ ଦେଖିଲା ଆସିକି ବାପା ଭଳିଆ ଦେଖାଯିବ, ମାନେ ହ୍ୱାଇଟ୍ ଦେଖାଯାଉଥିବ, ଟୋଟାଲି ପ୍ୟାଣ୍ଟ ସାର୍ଟ ହ୍ୱାଇଟ୍ ଦେଖାଯିବ। କିନ୍ତୁ ଯେହେତୁ କ୍ୟାରେକ୍ଟର ପିଓର କରୁଛି, ସେଥିପାଇଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ନେଇଯିବ। ସୋ ଇଏ ହେଉଛି କ'ଣ ଅଛି? ଗୋଟେ ବଡ଼ ଅଛି, କ'ଣ ଅଛି? ଡବ୍ଲୁ ଅଛି, ଆଉ ଗୋଟେ ବି ଅଛି, ହ୍ୱାଇଟ୍ ବି ଅଛି, ବ୍ଲାକ୍ ବି ଅଛି। ତାକୁ ଯଦି ଗୋଟେ କାହା ସହିତ ଏଇଭଳିଆ କ୍ୟାରେକ୍ଟର ବୁଝ, ଏଠି କ'ଣ ହେଲା? ତାକୁ ଯଦି ସେଇଭଳି ବା ତାର ବାପା ଯଦି ଏମିତି ହ୍ୱାଇଟ୍ ଥିବ, ତାର ମା ଯଦି ଏମିତି ହ୍ୱାଇଟ୍ ଥିବ, ଏଇଟା ବି ଗୋଟେ ହେଟ୍ରୋଜାଇଗସ୍ କଣ୍ଡିସନକୁ ଆସିଲା। ଇଏ ବି କ'ଣ ଅଛି? ହ୍ୱାଇଟ୍ ଆଉ ବ୍ଲାକ୍ ବୋଥ୍ କ୍ୟାରେକ୍ଟରକୁ ବିୟର୍ କରୁଥିବ। ତାହେଲେ ସେମାନେ ଯଦି ମ୍ୟାରେଜ୍ ହେଲା ପରେ ତାଙ୍କର ଯଦି ଚାରିଟା ଅଫସ୍ପ୍ରିଙ୍ଗ ତିଆରି ହେବେ, ତାହେଲେ ଜଣେ କ'ଣ ହେବ? ଟୋଟାଲି ହ୍ୱାଇଟ୍, ଆଉ ଜଣେ କ'ଣ ହେବ? Totally black. ମାନେ କ'ଣ ହେଉଛି? ଜେଜେବାପାର ଡାଇରେକ୍ଟ କ୍ୟାରେକ୍ଟର କ'ଣ ଅଛି? ଟୋଟାଲି ହ୍ୱାଇଟ୍ ନା ନାହିଁ? ଜେଜେମା କ'ଣ ଥିଲା? ଟୋଟାଲି ବ୍ଲାକ୍ ଥିଲା ନା ନାହିଁ? ତାପରେ ଆଉ ଯେଉଁ ଦୁଇ ଜଣ ଆସିବେ, ସେ କ'ଣ ହେବ? ମାଆର କ୍ୟାରେକ୍ଟର ଯେମିତି, ବାପାର କ୍ୟାରେକ୍ଟର ସେମିତି। କ'ଣ ଇଏ ଡାଇରେକ୍ଟ ପିଓର ହ୍ୱାଇଟ୍, ଇଏ ପିଓର ବ୍ଲାକ୍, ଇଏ କ'ଣ ହେଲା? ସେମିତି black and white, black and white ଆସିଲା। ବୁଝିଲ ଏବେ କ'ଣ କହିଲି ନା ଆଗ ଥିଲା ହ୍ୱାଇଟ୍, ତାପରେ ଇଏ ଥିଲା କ'ଣ? ବ୍ଲାକ୍। ମିଶିଲା ପରେ କ'ଣ ହେଲା? Black and white. ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିଲାକୁ ଯଦି ଆଉ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସହିତ କରାହେବ, ତାହେଲେ ଯେଉଁ ଥାର୍ଡ଼ ଜେନେରେସନ୍, ଏଇଟା ହେଉଛି କ'ଣ? ଫାର୍ଷ୍ଟ ଜେନେରେସନ୍, ଏଇଟା ହେଉଛି ସେକେଣ୍ଡ ଜେନେରେସନ୍, ଏଇଟା ହେଉଛି ଥାର୍ଡ଼ ଜେନେରେସନ୍। ତାହେଲେ ଫାଇନାଲି ଆସିବ କ'ଣ? White, black, black and white, black and white ହେଲା। ଏଇଟା ହେଉଛି ଅନୁପାତ ରହିବ। ସୋ ସେଥିପାଇଁ ଯଦି ଆମେ ଫିନୋଟିପିକାଲି ଦେଖିବା, ତାହେଲେ ଏଇ ଯେଉଁ ହ୍ୱାଇଟ୍ ଗୁଣଟା କ'ଣ ହେବ? ଡୋମିନାଣ୍ଟ ରହିବ। ଏ ହ୍ୱାଇଟ୍ ଗୁଣ କ'ଣ ଅଛି? ଡୋମିନାଣ୍ଟ ଅଛି। ଏଥିରେ କ'ଣ ଅଛି? ହ୍ୱାଇଟ୍ ଡୋମିନାଣ୍ଟ ଅଛି। ସୋ ତିନିଟା ଜାଗାରେ ହ୍ୱାଇଟ୍ ଡୋମିନାଣ୍ଟ ଅଛି, ବ୍ଲାକ୍ କ'ଣ ଅଛି? ରିସେସିଭ୍। ସେଥିପାଇଁ ତାକୁ ମୁଁ ପ୍ୟାଣ୍ଟ ହିସାବରେ ନେଇଛି। ପ୍ୟାଣ୍ଟଟା ହେଉଛି ରିସେସିଭ୍, ସାର୍ଟଟା ହେଉଛି ଡୋମିନାଣ୍ଟ କ୍ୟାରେକ୍ଟର ହିସାବରେ ନିଆଯାଇଛି। ଏଇଟା ହେଉଛି ଜେନେରାଲ। ତା ଆଉ ଗୋଟେ ତାଙ୍କର ଏକ୍ସେପସନ୍ ଅଛି, ତାକୁ କୁହାଯାଏ କ'ଣ ନା ଟେଷ୍ଟ କ୍ରସ୍। କ'ଣ କୁହାଯାଉଛି ନା ଟେଷ୍ଟ କ୍ରସ୍। ଟେଷ୍ଟ କ୍ରସ୍ କ'ଣ ବୁଝ। ପ୍ରିଭିୟସ୍ରେ ଆମେ କ'ଣ ନେଇଥିଲେ? ହ୍ୱାଇଟ୍ ନେଇଥିଲେ, ବ୍ଲାକ୍ ନେଇଥିଲେ, ହଁ ନା ନାହିଁ? ଏଠି କ'ଣ ହେଲା? ହ୍ୱାଇଟ୍ ଗଲା, ଏଠି ବ୍ଲାକ୍ ହେଲା। ଆଙ୍କର ଆସିଲା ପୁଅ କ'ଣ? Black and white. କିନ୍ତୁ ପ୍ରିଭିୟସ୍ରେ ଆମେ କାହା ସହିତ ଫ୍ୟୁଜ୍ କରିଥିଲେ ତାକୁ ସେମିତି? ଏଇଠି କ'ଣ ଥିଲା? ସେ ଥିବ କ'ଣ? ଉପରଟା ଥିବ ହ୍ୱାଇଟ୍, ତଳଟା ଥିବ ବ୍ଲାକ୍। ସେ ଯେଉଁ ଡ୍ରେସ୍ ପିନ୍ଧିଥିବ କ'ଣ ଝିଅ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିବ। କିନ୍ତୁ ତାକୁ ଆମେ ଏଠି କ୍ରସ୍ କରୁଛେ କାହା ସହିତ? ଡାଇରେକ୍ଟ ପିଓର ରିସେସିଭ୍, ପିଓର ରିସେସିଭ୍ ସହିତ। ମାନେ କ'ଣ ଦେଖ, ଏଇଟା ହେଉଛି ହ୍ୱାଇଟ୍ ହ୍ୱାଇଟ୍, ଏଇଟା ହେଉଛି ବ୍ଲାକ୍ ବ୍ଲାକ୍। ଇଏ ହେଲା କ'ଣ? ଇଏ ଆସିଲା କ'ଣ? ହ୍ୱାଇଟ୍ ବ୍ଲାକ୍ ଆସିଲା। ଏ ହ୍ୱାଇଟ୍ ବ୍ଲାକ୍କୁ ଡାଇରେକ୍ଟ ଆମେ ବ୍ଲାକ୍ ବ୍ଲାକ୍ ସହିତ ଯଦି କ୍ରସ୍ କରାଇବା, ତାହେଲେ ତା'ର ରେଜଲ୍ଟ କ'ଣ ଆସିବ ନା ଦୁଇଟା ହ୍ୱାଇଟ୍ ଆସିବ, ଦୁଇଟା ବ୍ଲାକ୍ ଆସିବ। ସୋ ଏହାର ରେସିଓ କ'ଣ ହେବ ନା 50 ଇଣ୍ଟୁ 50 ବା ଇସ୍ ଟୁ 50। ସୋ 50-50 ଆସିବ। କ'ଣ ଆସିବ? 50-50 ଏହାର ରେସିଓ ଆସିବ। ସୋ ଏବେ ଦେଖ, ଏଠି କ'ଣ? ଇଏ ବି ସେଇ ଟେଷ୍ଟ କ୍ରସ୍, କିନ୍ତୁ ଏଠି କ'ଣ ଅଛି? ଏଠି ପିଓର ରିସେସିଭ୍ ନିଆଯାଇଥିଲା। ଏଠି କ'ଣ ନିଆହେବ? ଏଠି ହେଉଛି ପିଓର ଡୋମିନାଣ୍ଟ କ୍ୟାରେକ୍ଟର, ଯେ ଯେଉଁ ଝିଅ ପାଖରେ ଡୋମିନାଣ୍ଟ କ୍ୟାରେକ୍ଟର ଥିବ। ଅର୍ଥାତ୍ ଇଏ କ'ଣ ଅଛି? ଗୋଟେ ହେଟ୍ରୋଜାଇଗସ୍। ଅର୍ଥ କ'ଣ? ୟା ପାଖରେ ହ୍ୱାଇଟ୍ ବ୍ଲାକ୍ ଅଛି, ୟା ପାଖରେ କିନ୍ତୁ କ'ଣ ଆସିଲା? ହ୍ୱାଇଟ୍ ହ୍ୱାଇଟ୍ ଆସିଲା। ସୋ ଏବେ ଯେତେବେଳେ ୟାକୁ କ୍ରସ୍ କରାଯିବ, ସମସ୍ତେ ଏ ଚାରିଜଣ ଯାକ କ'ଣ ଆସିବେ? ହ୍ୱାଇଟ୍ ଆସିବେ। ଏଠିକି ନା ବ୍ଲାକ୍ ଦେଇଛି, ଏଇଟା ହେଉଛି କ'ଣ ରହିବ? ରିସେସିଭ୍ ରହିବ। ଅର୍ଥାତ୍ କ'ଣ? ହ୍ୱାଇଟ୍ଟା ଏଇ ବ୍ଲାକ୍ ଉପରେ ଡୋମିନାଣ୍ଟ ହେଇଯିବ। ସୋ କ୍ୟାରେକ୍ଟର ଟୋଟାଲ୍ କ'ଣ ହେଇଯିବ? ସୋ ଏଇଠି କ'ଣ ଆମକୁ ମିଳିବ ନା 100% ଡୋମିନାଣ୍ଟ କ୍ୟାରେକ୍ଟର ମିଳିବ, ମାନେ ସବୁ ଯାକ ହ୍ୱାଇଟ୍ ହେଇଯିବେ, କାରଣ ଯେହେତୁ ଆମେ ହ୍ୱାଇଟ୍ ସହିତ ଫ୍ୟୁଜ୍ କରାଉଛେ। ଆଉ ଥରେ ରିଭିଜନ୍ ଦେଖ, କ'ଣ ହେଲା ନା ପ୍ରଥମେ ଆମେ ନେଇଥିଲେ ହ୍ୱାଇଟ୍ ବ୍ଲାକ୍, ହେଲା କ'ଣ? କାହା ସହିତ ଫ୍ୟୁଜ୍ କରେ? Black and white, black and white. ଏଠି ବି ନେଲେ ହ୍ୱାଇଟ୍ ବ୍ଲାକ୍, କିନ୍ତୁ ଏଇଠି କ'ଣ ହେଲା? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନା ହେଲା, ଏଇଠି କ'ଣ ହେଲା? ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ, ଏଇଟା ଡାଇରେକ୍ଟ ବ୍ଲାକ୍ ନିଆଗଲା। ଏଠି କ'ଣ ହେଲା? ଡାଇରେକ୍ଟ ବ୍ଲାକ୍। ଦେଖ ଫରକ ଦେଖ, ଏଇ ଜାଗାଟାକୁ ଦେଖ, ଏଇ ଜାଗାଟାକୁ ଦେଖ, ଏଇଟା ହେଉଛି କ'ଣ ଫରକ? ଇଏ ହେଉଛି କ'ଣ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ଇଏ କେବଳ ବ୍ଲାକ୍ ଅଛି। ଏଠି କ'ଣ ଆସୁଛି? ଗୋଟେ ହ୍ୱାଇଟ୍, ଗୋଟେ ବ୍ଲାକ୍, ଦୁଇଟା କ'ଣ ଆସୁଛି? ଦୁଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା ହ୍ୱାଇଟ୍ ବ୍ଲାକ୍ ଆସୁଛି। ଏଠି କ'ଣ ହେଉଛି? ଦୁଇଟା ଡାଇରେକ୍ଟ ହ୍ୱାଇଟ୍ ଆସୁଛି। ଏଠି କ'ଣ ଆସୁଛି? ଦୁଇଟା ଡାଇରେକ୍ଟ ବ୍ଲାକ୍ ଆସୁଛି। ସୋ ୟାକୁ କୁହାଯିବ ଟେଷ୍ଟ କ୍ରସ୍ର କ'ଣ? ରିସେସିଭ୍ ହିସାବରେ, କାରଣ ଏଠି ନା ଯାହାକୁ ସିଲେକ୍ସନ୍ କରାଯାଇଛି ବା ଯାହାକୁ ସିଲେକ୍ସନ୍ କରାଯାଉଛି, ସେ ଗୋଟେ କ'ଣ ରିସେସିଭ୍ ଭେରାଇଟି ହେଲା। ତାପରେ ସୋ ଏବେ ଆଉ ଥରେ ଦେଖ, ଏ ପୁଣି ମଜା ଜିନିଷ କ'ଣ ହେଲା ନା ଏଇ ଦୁଇଟା ଜିନିଷକୁ ଦେଖ, ଏଇ ଦୁଇଟାକୁ ମାର୍କ କର, ଏ ଦୁଇଟା ଆଉ ଏ ଦୁଇଟା, କ'ଣ ତୁମକୁ ଫରକ ଦେଖାଯାଉଛି ନା ଏଠି କ'ଣ ଅଛି? ଇଏ ହେଉଛି ହେଟେରୋଜାଇଗସ୍ କଣ୍ଡିସନ୍ ଅଛି, ଇଏ ବି ସେଇ ସେମ୍ ଅଛି, କିନ୍ତୁ ଏଠି କ'ଣ ଆମେ ନେଇଛେ? ରିସେସିଭ୍ କ୍ୟାରେକ୍ଟର ନେଇଛେ। ଏଠି କ'ଣ ନେଇଛେ? ଡୋମିନାଣ୍ଟ କ୍ୟାରେକ୍ଟର, କାରଣ ଧଳାଟା ଆମର ଡୋମିନାଣ୍ଟ କ୍ୟାରେକ୍ଟର, ସେଠି ଧଳା ନେଲେ। ସୋ ସେଥିପାଇଁକା ଟେଷ୍ଟ କ୍ରସ୍ର ରିଜଲ୍ଟ କ'ଣ ଆସିବ? ଟେଷ୍ଟ କ୍ରସ୍ର ରିଜଲ୍ଟ ଆସିବ ସଦାବେଳେ 50-50, ଅର୍ଥାତ୍ 1:1 ଆସିବ। କାହାର? ଯଦି ଆମେ ରିସେସିଭ୍ ନେଉଛେ। ଯଦି ଆମେ ଡୋମିନାଣ୍ଟ ନେବା, ତାହେଲେ ଡୋମିନାଣ୍ଟର କ'ଣ ଆସିବ? ଏଇଟା ହେଉଛି 100% ହ୍ୱାଇଟ୍, ଏ ସବୁଯାକ ହ୍ୱାଇଟ୍ ଆସିବେ, ସବୁଯାକ ହ୍ୱାଇଟ୍ ଆସିବେ। ବୁଝ ଏ କ'ଣ? ଏଇଟା ହେଉଛି 50 ହ୍ୱାଇଟ୍, 50 ବ୍ଲାକ୍, କିନ୍ତୁ ଏଇଟା ଆସିବ। ଏଇଟା ତୁମେ ଧୀରେ ଧୀରେ। ସୋ ଫାଇନାଲି ଭିଡ଼ିଓକୁ ଏଣ୍ଡ କରିବା। ଆଉ ଅଛି ତୁମର ମେଣ୍ଡେଲିଆନ୍ ହେଉଛି କ'ଣ, ମେଣ୍ଡେଲିଆନ୍ ଯେଉଁ କନସେପ୍ଟର କିଛି ଏକ୍ସଟ୍ରା ଜିନିଷ ଅଛି, ଯେଉଁଟା ହେଉଛି କ'ଣ ନ୍ୟୁ ମେଣ୍ଡେଲିଜିମ୍ ଯେଉଁଟା କୁହାଯାଉଛି ବା ତାଙ୍କର କ'ଣ ଇଏ, ତା ଦେହରେ ଆସିବ ତୁମର ଇନକମ୍ପ୍ଲିଟ୍ ଡୋମିନାନ୍ସ, କୋ ଡୋମିନାନ୍ସ, ତାପରେ ମଲ୍ଟିପୁଲ୍ ଆଲିଲି, ଏମିତି ସବୁ ଅଛି। ଆଜି ପାଇଁ ଏତିକି ହେଲା। ଯେତିକି ମୁଁ କ୍ଲାସ୍ କଲି ତାକୁ ଭଲ ଭାବରେ ରିଭିଜନ୍ କରିବ, ଭିଡ଼ିଓକୁ ବାରମ୍ବାର ଦେଖିବାକୁ ଚେଷ୍ଟା କରିବ, ହେଲା। ଆଉ ଡାଇହାଇବ୍ରିଡ଼ କ୍ରସ୍ଟା ମୁଁ କହୁନି, ପଛ କହିବି, ଖାଲି ଜାଣିଥାଅ ଡାଇହାଇବ୍ରିଡ଼ କ୍ରସ୍ରେ କ'ଣ, ଯେତେବେଳେ ଦୁଇଟା କ୍ୟାରେକ୍ଟର ନିଆହେବ, ଆମେ ତ ଗୋଟେ କ୍ୟାରେକ୍ଟର ନେଲେ କ'ଣ ଟଲ୍ ବା ଡ୍ୱାର୍ଫ ବା ବ୍ଲାକ୍ କ'ଣ ହ୍ୱାଇଟ୍ ବ୍ଲାକ୍ ନେଲେ, ଏମିତି କିଛି କ୍ୟାରେକ୍ଟରକୁ ନେଇକି ଆମେ କଲେ, ହେଲା। ସୋ ଯଦି ଟଲ୍ ଟଲ୍ ସିଏ ଦେବ କ'ଣ, ଏଇଟା ହେଉଛି କ'ଣ ତାର ହାଇବ୍ରିଡ଼। ଏଇଟା ବ୍ଲାକ୍ ବ୍ଲାକ୍ ହେଲେ ଇଏ କ'ଣ ହେବ? ତାର ହାଇବ୍ରିଡ଼। ହାଇବ୍ରିଡ଼କୁ ହାଇବ୍ରିଡ଼ ସହିତ ସଦାବେଳେ କ୍ରସ୍ କଲେ ଆମେ ଯାହା ରେଜଲ୍ଟ ପାଇବା, ସେଇଟା ହେଉଛି ମେଣ୍ଡେଲିଆନ୍ ଇଏ। ଏମିତି ହାଇବ୍ରିଡ଼କୁ ହାଇବ୍ରିଡ଼ ସହିତ ଯାହା କଲେ ଆମେ ଯାହା ପାଇବା, ତାକୁ ହିଁ ମେଣ୍ଡେଲିଆନ୍। ଆଉ ମନେ ରଖିବ କେଉଁଟା ନା 3:1 ରେସିଓ, ଆଉ ଗୋଟେ 1:2:1 ratio, ହେଲା। ଇଏ ହେଉଛି କ'ଣ ଫିନୋଟାଇପ୍, ବାହାରକୁ ଦେଖାଯାଉଥିବା କ୍ୟାରେକ୍ଟର, ଡେଙ୍ଗା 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 ଡେଙ୍ଗା। ଏଇଟା ଆସିବ କେଉଁଟା? ଯେଉଁଟାରେ ଆମର ଟଲ୍ ଏଇଟା କରୁଛେ, ଏଇଟା ହେଉଛି କ'ଣ ସେମିତି କ'ଣ ଏଇଭଳିଆ କ୍ୟାରେକ୍ଟରକୁ କୁହାଯାଏ। ଏଇଟା ହେଉଛି ଜିନୋଟିପିକାଲ, ଇଏ ବି ଜିନ୍, ଏମିତି ସବୁ କ'ଣ ତାଙ୍କର କ୍ୟାରେକ୍ଟର। ଟିକେ ଭଲରେ ବହି ପଢ଼ିବ, ଦେଖିବ। ହଁ ହଉ, thanks for watching. ଆଉ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଧନ୍ୟବାଦ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, କେମିତି ଭିଡ଼ିଓଟା ଲାଗିଲା ତାକୁ ତଳେ କମେଣ୍ଟ ବକ୍ସରେ କ'ଣ କରିବ, କମେଣ୍ଟ କରିକି ଜଣାଇବ। ଆଉ କିଏ କିଏ କେଉଁ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଟିକେ ପ୍ଲିଜ୍ ଜଣାଇବେ, ମୁଁ ଜାଣିବି ଯେ ମୋ ଭିଡ଼ିଓ କେତେ ବାଟ ପହଞ୍ଚିଲାଣି, କେଉଁ କେଉଁ ଜାଗାରେ ସମସ୍ତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ହେଲା। ଅଲ୍ ଓଡ଼ିଶାରେ ଦେଖୁଛନ୍ତି ନା କେବଳ ଗୋଟେ ରିଜନ୍ରୁ ଦେଖୁଛନ୍ତି, ହେଲା। Thank you.